ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗୁରୁ ତାଲିମ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଏହି ତାଲିମ କେନ୍ଦ୍ରରେ 200 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ଛାତ୍ରାବାସ କୋଠା କିଛି ବି ସୁବିଧା ନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ପରିବର୍ତ୍ତେ ବିଦ୍ୟୁତ୍ ବିଲ୍ ପାଇଁ ମାସିକ ଟଙ୍କା ଆଦାୟ କରାଯାଉଛି। ଏହାର ପ୍ରତିବାଦରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଥିସହ ଏହାକୁ ବିରୋଧ କଲେ ବିଭିନ୍ନ ପ୍ରକାରର ଧମକ ଚମକ ମିଳୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସମସ୍ୟା ସମ୍ପର୍କରେ ବିଭିନ୍ନ ସମୟରେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ବିଦ୍ୟୁତ୍ ବିଲ୍ ପିଲାଙ୍କଠାରୁ ଆଦାୟକୁ ପ୍ରଶାସନ ସ୍ୱୀକାର କରିଥିବା ବେଳେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ପାରଳାଖେମୁଣ୍ଡିରେ ଯେଉଁ ଟେମ୍ପରେଚର ସାଧାରଣତଃ ଅଧିକା ଥାଏ, କିନ୍ତୁ ପିଲାମାନେ ପାଣି ପିଇବାକୁ ପାଉନାହାନ୍ତି। ଆଉ ଗୋଟେ କଥା ହେଲା, ଆମ ହଷ୍ଟେଲ ସମସ୍ୟା ଯେଉଁ ଅଛି, ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେଉନାହିଁ ଏପର୍ଯ୍ୟନ୍ତ, ୱାର୍ଡେନ୍ ନାହାନ୍ତି। ହଷ୍ଟେଲରେ ଗୋଟେ ଆକ୍ୱାଗାର୍ଡ଼ ବି ଲଗେଇବା ପାଇଁ ଲଗେଇଲେ ନାହିଁ, ସେଇ ବିଷାକ୍ତ ପାଣି ଆମେ ପିଉଛୁ। ଆମେ ଚାହୁଁଛୁ ଆମର ଯେତେ ଆମେ ଯେତିକି ଆମେ କେମିତି ଆମେ ସୁବ୍ୟବସ୍ଥା ଘରେ ରହିପାରିବୁ।
ଆମେ 200 total first year second year ପିଲା ମିଶିକି 200 ହେଉଛୁ, କିନ୍ତୁ ଟଏଲେଟ୍ କ୍ଲିନ୍ ରହୁନି, ସେଠି ପାଣି ବି ଠିକ୍ସେ ଆସୁନି ଏବଂ ପାଣି ପିଇବା ପାଇଁ ବି ଠିକ୍ସେ ନାହିଁ। ପାଣି ପିଇବା ପାଇଁ ହେଲେ ସବୁଦିନ ଘରୁ ନେଇକି ଆସ, ଯଦି ସରିଯିବ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଯାଇକି ଘରେ ହିଁ ପିଇବ, ଏଠି ପାଣି ପିଇବା ପାଇଁ ନାହିଁ। ଆମେ ଡାଏଟ୍ ସହିତ ଅଛୁ ଏବଂ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ନେଗ୍ଲିଜେନ୍ସି ବୋଲେ ନିଶ୍ଚିତ, କାହିଁକି ନା ନେଗ୍ଲିଜେନ୍ସି ମାନେ ସେ ଆକ୍ଚୁଆଲି ରିପୋର୍ଟ କରିବେ, ତାଙ୍କର ଯାହା ପ୍ରୋବ୍ଲେମ୍ ହେଲା ତିତଲି ପରେ ନିଶ୍ଚିତ ଭାବେ ପଦକ୍ଷେପ ନିଆ। ମୁଁ ତ ସାର୍ ମୋତେ ଫୋନ୍ କରିଥିଲେ, ଫୋନ୍ କଲା ପରେ ଯାଇକରି ଇମିଡ଼ିଏଟ୍ ଦେଖିକରି କୁହନ୍ତୁ ବୋଲି କହିଛନ୍ତି। ମୁଁ ସାର୍ଙ୍କୁ ରିପୋର୍ଟ କରିବି, ଆପଣମାନେ ମଧ୍ୟ ରିପୋର୍ଟ କରିବେ। ତାପରେ ନିଶ୍ଚିତ ଏଇ ଯେଉଁ ପାଣିର ଅସୁବିଧା ଅଛି, ପାଣିର ଅସୁବିଧା ନିଶ୍ଚିତ ଭାବେ କରାଯିବ, ସୁବିଧା ନିଶ୍ଚିତ ଭାବେ କରାଯିବ।
ଆଇନଜୀବୀଙ୍କୁ ପୋଲିସର ମାଡ଼ମରା ଘଟଣାରେ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି ହାଇକୋର୍ଟ ବାର ଆସୋସିଏସନ। ଆଜି ରାଜ୍ୟର ସମସ୍ତ ବାରର ପ୍ରତିନିଧିଙ୍କୁ ନେଇ ଏକ ମିଳିତ ବୈଠକ ବସିବ ବୋଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି। ଏଥିରେ ଆନ୍ଦୋଳନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ସମସ୍ତ ବାର ପ୍ରତିନିଧିଙ୍କୁ ନେଇ ଯେଉଁ ବୈଠକ ହେବାର ଥିଲା ଆରମ୍ଭ ହେଲାଣି କି?
ଦେଖନ୍ତୁ ଶକ୍ତିଶାଳୀ, ମିଳିତ ବୈଠକ ଯେଉଁ ହେବ ବିଭିନ୍ନ ବାର ଆସୋସିଏସନର କର୍ମକର୍ତ୍ତାମାନେ ଏବଂ ହାଇକୋର୍ଟ ବାର ଆସୋସିଏସନ ପରିସରରେ ସେ ବୈଠକ ହେବ। ଆଉ କିଛି ସମୟ ପରେ ଯେହେତୁ ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ବାର କର୍ମକର୍ତ୍ତାମାନେ ଆସିକି ଜଣ ଜଣ କରିକି ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ସମସ୍ତେ ହାଇକୋର୍ଟ ବାର ଆସୋସିଏସନ ଯେଉଁଠି ଆମେ ଅଛୁ ସେ ପରିସରରେ ଯେଉଁ କନଫରେନ୍ସ ହଲ୍ ଅଛି ସେଇଠି ବର୍ତ୍ତମାନ ସେମାନେ ସମସ୍ତେ ଏକତ୍ରିତ ହେଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ବାର ଗୁଡ଼ିକର କର୍ମକର୍ତ୍ତା ଆସିଛନ୍ତି, ହାଇକୋର୍ଟ ବାର ଆସୋସିଏସନ ମଧ୍ୟ କର୍ମକର୍ତ୍ତାମାନେ ମଧ୍ୟ ସେଠି ଏକାଠି ହେଇଛନ୍ତି ଏବଂ ବରିଷ୍ଠ ଆଡ଼ଭୋକେଟ୍ ମାନେ ଯେଉଁମାନେ ସମସ୍ତେ ଅଛନ୍ତି ସେମାନଙ୍କର ମଧ୍ୟ ସେମାନଙ୍କୁ ଦେଖିବାକୁ ମିଳୁଛି ମିଟିଂ ସ୍ଥଳରେ। ଏବଂ 11:30 ସମୟ ନିର୍ଘଣ୍ଟ କରାଯାଇଛି ଯେତେବେଳେ ଏ ବୈଠକ ହେବ ଏବଂ ବୈଠକ ପରେ ବୈଠକରେ ଗୋଟେ ପ୍ରକାର ନିର୍ଯାସ ବାହାରିବ କି ନାହିଁ ସେ ତ ଭିନ୍ନ କଥା। ଆମ ସହିତ ଆଇନଜୀବୀ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆଜି ଗୋଟେ ବୈଠକ ଅଛି, କେତେ ଗୁରୁତ୍ୱପୂର୍ଣ୍ଣ ରହିବ? ଆଉ କିଛି ସମୟ ମାତ୍ର ଅପେକ୍ଷା।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ହାଇକୋର୍ଟ ଗୋଟେ ଅର୍ଡ଼ର କରିଛନ୍ତି, ଆଜି ସେ ସମସ୍ତ ବାର ଆସୋସିଏସନକୁ ଡକାଯାଇଛି। ସେମାନେ ଭାବିଚିନ୍ତି ଗୋଟେ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ଆଖି ଆଗରେ ରଖି ଗୋଟେ ନିଷ୍ପତ୍ତି ନେବେ ବୋଲି ଆମେ ଆଶା।
ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ବାହାରୁ ଆସିଛନ୍ତି ବାର ଆସୋସିଏସନର ସେମାନଙ୍କର ମତ ଆପଣମାନେ।
ସମସ୍ତଙ୍କର ମତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କେହି ଏଠି ବଡ଼ ଛୋଟ ନୁହେଁ, ସମସ୍ତଙ୍କର ମତ ସମାନ। ଯାହା ମେଜରିଟି ମତ ହେବ ଆମେ ସେଇ ମତଟାକୁ ଗ୍ରହଣ କରିବୁ।
ସାର୍, କ'ଣ ବିବାଦ ହେଲା, କ'ଣ ସବୁ ହେଲା ଛାଡ଼ିଗଲେ, କିନ୍ତୁ ଗୋଟେ ସମୟ ଆସିଛି କି ଲୋକମାନଙ୍କର ସ୍ୱାର୍ଥ, ଆଡ଼ଭୋକେଟ୍ ମାନଙ୍କର ସ୍ୱାର୍ଥ, ସାମୂହିକ ସ୍ୱାର୍ଥ ପାଇଁ ଗୋଟେ।
ଆମେ ତ ପ୍ରଥମରୁ ଲୋକମାନଙ୍କ ସ୍ୱାର୍ଥ ପାଇଁ ହିଁ ଅଛୁ। ଆମେ ଲୋକମାନଙ୍କ ସ୍ୱାର୍ଥ ପାଇଁ ଅଛୁ। ଆମେ ଚାହୁଁଛୁ, ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ସରକାର ଆସନ୍ତୁ, ଗୋଟେ ଏଟାକୁ ସମାଧାନ କରନ୍ତୁ। କିନ୍ତୁ ସରକାର ନୀରବ ଭାବରେ ବସିଛନ୍ତି ଏବଂ ଘଟଣାଟା ଆଜି ଏତେ ବାଟ ଯାଇଛି। ତେଣୁ ସରକାରଙ୍କୁ ଆଜି ବି ମଧ୍ୟ ଆମେ ଇନଭାଇଟ୍ କରୁଛୁ, ସରକାର ଗୋଟେ ଆଲୋଚନାକୁ ଆସନ୍ତୁ।
ଅଜୟ, ଯେଉଁଭଳି ଭାବରେ ପଚାରିବେ କି ଆଇନଜୀବୀ ମହାସଂଘ, ଯେଉଁଭଳି ଭାବରେ ଗତକାଲି ଅଭିଯୋଗ ଆସିଥିଲା ଯେ ଏଇ ଯେଉଁ ଆନ୍ଦୋଳନ କରାଯାଇଛି ରାଜନୈତିକ ଉଦ୍ଦେଶ୍ୟ ରଖି ଆନ୍ଦୋଳନ କରାଯାଇଛି ବୋଲି ବିଜେଡି ଆଇନଜୀବୀ ସାମୁଖ୍ୟ ପକ୍ଷରୁ ଗତକାଲି ଅଭିଯୋଗ କରାଯାଇଥିଲା।
ଶକ୍ତି ସାହେବ, ମୁଁ ସେ କଥା ବି ପଚାରିବି। ସାର୍, ଏବେ ବି ଆମେ ସେଇ କଥା ଆପଣମାନଙ୍କୁ ପଚାରୁଛୁ। ସାର୍, ଏଇଟା ଓକିଲ ସମୁଦାୟର ଆନ୍ଦୋଳନ ନା ବିଭିନ୍ନ ଆଡ଼ୁ ଯେଉଁ ଅଭିଯୋଗ ଆସୁଛି ଆପଣ ରାଜନୀତିକରଣ ହେଇଗଲାଣି ଏମିତି?
ସେମିତି ତ ନିଶ୍ଚିତ ଭାବେ ସଦାବେଳେ ରହିବ, ଯେକୌଣସି ଗୋଟେ ମୁଭମେଣ୍ଟରେ ବିଭିନ୍ନ ପ୍ରସ୍ ଆଣ୍ଡ କନ୍ସ ରହିବ, କିନ୍ତୁ ଆମେ ନିଶ୍ଚିତ ଭାବେ ସଦାବେଳେ ବ୍ୟାକୁଳ ଅଛୁ ଯେ ଜନସାଧାରଣଙ୍କ ଯେଉଁ ଅସୁବିଧା ଆମେ ସେଥିପାଇଁ ସମ୍ବେଦନଶୀଳ ଅଛୁ। କିନ୍ତୁ ଏଇଥିରେ ଯାହାର ପ୍ରାଇମେରୀ ଡ୍ୟୁଟି, ପ୍ରାଥମିକ କର୍ତ୍ତବ୍ୟ ହେଉଛି ସରକାରର। ସେମାନେ ଯଦି ତାଙ୍କ କାମଟାକୁ କରୁନାହାନ୍ତି ତାହେଲେ ସେଥିରେ କେବଳ ଓକିଲଙ୍କୁ ଦୋଷ ଦେବାଟା ଠିକ୍ ନୁହଁ। ଆମେ ଏବେ ବି ଆମର ଦ୍ୱାର ଆଉ ଆମର ଝରକା ଖୋଲା ରହିଛି ଯେ ସକାରାତ୍ମକ କିଛି କଥାବାର୍ତ୍ତା କରିବା ପାଇଁ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ହଇରାଣ ହେଉଥିବେ ଲୋକମାନେ ସେ କଥା।
ନିଶ୍ଚିତ ଭାବେ ଆମେ ସେଥିପାଇଁ ସମ୍ବେଦନଶୀଳ ଅଛୁ।
ଆମେ ସେଥିପାଇଁ ନିଶ୍ଚିତ ଭାବେ ସମ୍ବେଦନଶୀଳ ଅଛୁ, ଆମେ ସେନ୍ସିଟିଭ୍ ଅଛୁ। କୌଣସି ଲୋକଙ୍କ ପାଖରେ ଆପଣ ଡିଫରେଣ୍ଟ ଚ୍ୟାନେଲ୍ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଆମେ ସେଥିପାଇଁ ନିଶ୍ଚିତ ଭାବେ ବ୍ୟଥିତ ଅଛୁ, କିନ୍ତୁ ଆମ ପାଖରେ ଆଉ କିଛି ଚାରା ନାହିଁ। ତେଣୁ ଆମେ ଏଇ ପ୍ରକାର ପ୍ରୋଟେଷ୍ଟ ଛଡ଼ା 60 ଦିନ କାଳରୁ ଅଧିକା ହେଇଗଲାଣି, ଆମେ ଏଇ ପ୍ରକାର 63 ଦିନ ହେଇଗଲାଣି, କିନ୍ତୁ ଆମ ପାଖରେ ଅନ୍ୟ କୌଣସି ଚାରା ନାହିଁ। କିନ୍ତୁ ଆମେ ସେଥିପାଇଁ ଆଶାବାଦୀ ଅଛୁ ଯେ ସରକାର କିଛି ଠୋସ୍ ପଦକ୍ଷେପ ନେବେ ଯେଉଁଥିରେ ଏ ପ୍ରକାର ଜିନିଷଟା ରିଜଲ୍ଭ ହେଇପାରିବ। କାରଣ ସରକାର ଯେଉଁ ଜିଦ୍ ମନୋବୃତ୍ତି ରଖିଛନ୍ତି, ସେଇ ଜିଦ୍ଖୋର ମନୋବୃତ୍ତିରୁ ସେ ନିବୃତ୍ତ ରୁହନ୍ତୁ, କାରଣ ଏଇଟା ଆହୁରି ପ୍ରେସିପିଟେଟ୍ କରିବ। ଆଉ ସାଧାରଣ ଜନସାଧାରଣଙ୍କ ସୁବିଧାକୁ ସେମାନେ ସଦାବେଳେ ଆମକୁ ଆକ୍ଷେପ କରୁଛନ୍ତି, ଓକିଲଙ୍କୁ ଆକ୍ଷେପ କରୁଛନ୍ତି। ଓକିଲ ବି ହେଉଛନ୍ତି ଜନସାଧାରଣ ଭିତରୁ, ଆଉ ଆମେ ହେଉଛୁ representative of the common cause. ଆଉ କମନ୍ କଜ୍କୁ ଯଦି କିଏ ସରକାର ପାଖରେ ପହଞ୍ଚଉଛି, ସେମାନେ ହେଉଛୁ ଆମେ। ତେଣୁ ଆମମାନଙ୍କର ଯେଉଁ ପ୍ରକାର ପ୍ରଚେଷ୍ଟା ରହୁଛି ଯେ ରୁଲ୍ ଅଫ୍ ଲ ରହିବ, ରୁଲ୍ ଅଫ୍ ଲର ଯେଉଁ ଗୋଟେ ବଡ଼ ମେସିନାରୀ ହେଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଯଦି ତାର ଡ୍ୟୁଟିଟା ନ କରିକିରି ସେଇଟା ଲୋକଙ୍କ ଉପରେ ଲଦୁଛି, ସେଇଟା ଗୋଟେ ବଡ଼ ଭୁଲ କରୁଛି।
ସାର୍, କୋଉଠି କୋଉଠି କାଜୁଆଲ ଆପ୍ରୋଚ୍ ରହିଯାଉଛି କି ଗଭର୍ଣ୍ଣମେଣ୍ଟ ଆଡ଼ୁ?
ନିଶ୍ଚିତ ଭାବେ ପୁରାପୁରି କାଜୁଆଲ ଆପ୍ରୋଚ୍। ମୁଁ ଜାଣିବାରେ କେବଳ ଗୋଟିଏ ଅକେଜନ୍ ହେଇଛି ଯେତେବେଳେ ଲ ମିନିଷ୍ଟର ସହିତ ଗୋଟେ ଅଫିସିଆଲ ମିଟିଂ ହେଇଛି। ତା ଛଡ଼ା ଅନ୍ୟ କୌଣସି ସରକାରୀ କଳ ଏ ବିଷୟରେ ତତ୍ପରତା ଦେଖାଇ ନାହାନ୍ତି। କାଲି କେବଳ ଡିସିପି କହିଛନ୍ତି। ଆପଣ ଦେଖନ୍ତୁ କେବେକାର ଏପିସୋଡ଼ ଆଉ କେବେ ଡିସିପି ଏ ପ୍ରକାରର ଗୋଟେ ଅନୁରୋଧ କରୁଛନ୍ତି। ଏଇଟା କ'ଣ? ଏଇଟା କେଉଁ ପ୍ରକାରର ଆପ୍ରୋଚ୍? ଯେତେବେଳେ ପାଣି ଯାଇକରି ନାକ ଯାକେ ପହଞ୍ଚିବ ସେତେବେଳେ କହିବ? ଏଇଟା କେବେ ହେଲେ ନୁହଁ, କେବେ ହେଲେ ନୁହଁ, ଏଇଟା ବରଦାସ୍ତ କରିବା ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଜିଦ୍ ଧରିକି ବସୁଛୁ, କୋର୍ଟ ନ ଚାଲିଲେ କାହାର ବି ସୁବିଧା ନୁହଁ। କେହି କ'ଣ ଭାବୁଛନ୍ତି ଯେ ଓକିଲ ଖୁସିରେ ଆଜିଟେସନ୍ କରୁଛନ୍ତି? ସାଧାରଣ ଲୋକଙ୍କ ପାଖରେ ଇମ୍ପ୍ରେସନ୍ ଦେଉଛି ପଲିଟିକାଲ ପାର୍ଟିଜ୍ ଯେ ସତେ ଯେମିତି ଏହାର ରାଜନୀତିକରଣ ହେଉଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଆମେ ପ୍ରଥମେ ଓକିଲ ଯେତେବେଳେ ଆମେ ହେଉଛୁ, ଆମର ପ୍ରଥମ ଦାୟିତ୍ୱ ରହୁଛି ରୁଲ୍ ଅଫ୍ ଲ ଏ ଦେଶରେ ଯେମିତି ରହିବ, ଯେମିତି ଆଇନ ଅନୁସାରେ ସବୁ କାମ ହେବ। ଆଉ ଯେତେବେଳେ ଆମେମାନେ ଆଇନ ଅମାନ୍ୟ କରିବା ପାଇଁ ପ୍ରସ୍ତୁତ ରହୁଛୁ, ତାମାନେ କିଛି ଗୋଟେ ଗଭୀର କ୍ଷତ ରହିଛି। ସେ ଗଭୀର କ୍ଷତକୁ ମଲମ ଲଗାଇବା ଜାଗାରେ ଯଦି ସେଠି ଚୂନ ଲଗାଯାଏ, ତାହେଲେ ବୋଧହୁଏ ଆହୁରି ଖରାପ ହେଉଛି।
ସାର୍, ମୁଁ ଖାଲି ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆମେ ଗୋଟେ ଆଶା କରିବା ଆଜି ଗୋଟେ ସକାରାତ୍ମକ କିଛି ବାହାରିବ ସବୁ,
ହେଇପାରେ, ଆମେ ତ ସଦାବେଳେ ପଜିଟିଭ୍ ଅଛୁ, କେବେ ହେଲେ ଆମେ ଆମର ନକାରାତ୍ମକ କିଛି ନାହିଁ। ଆମେ ପଜିଟିଭ୍ ଅଛୁ ଯେ ବୋଧହୁଏ ନିଶ୍ଚିତ ଭାବେ କିଛି ପଜିଟିଭ୍ ରେଜଲ୍ଟ ହୁଏତ
କେତେ ଇମ୍ପୋର୍ଟାଣ୍ଟ ରହିବ ଯେଉଁ ଅନ୍ୟ ବାରର ଆସୁଛନ୍ତି ସଦସ୍ୟମାନଙ୍କର?
ନିଶ୍ଚିତ ଭାବେ ପ୍ରତ୍ୟେକ ବାରର ଓପିନିଅନଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ଏଇ ପ୍ରକାର ଆଜିଟେସନ୍ କରିଛୁ, ସବୁ ବାରକୁ ସମ୍ମାନ ଦେଇ, ସେମାନଙ୍କର ମତାମତକୁ ସମ୍ମାନ ଦେଇକରି ଆମେମାନେ ଆଗଉଛୁ। ଆଉ ଆଜି ଏଇ ଯେଉଁ ବାରମାନଙ୍କୁ ଡକା ହେଇଛି, ତାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ସମସ୍ତଙ୍କର ଓପିନିଅନକୁ ଆମେମାନେ ସମ୍ମାନ ଦେବୁ, ଆଉ ସେଇ ଅନୁସାରେ ଭବିଷ୍ୟତ କାର୍ଯ୍ୟପନ୍ଥା ହେବ। ଧନ୍ୟବାଦ।
ଶକ୍ତିସାଇ, ନିଶ୍ଚିତ ଭାବରେ ବରିଷ୍ଠ ଆଇନଜୀବୀମାନଙ୍କର ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ସେମାନେ ସିଧା ସିଧା କହୁଛନ୍ତି ଯେ ଏଇ ଯେଉଁ ଆନ୍ଦୋଳନ ବହୁତ ଦିନ ହେଇଗଲାଣି, ସେମାନେ ବି ବ୍ୟଥିତ ଲୋକମାନଙ୍କ ପାଇଁ, ନିଜ ପେସା ପାଇଁ, କିନ୍ତୁ ଗୋଟେ ସମୟ ଆସିଛି ଯେଉଁଠି ଟିକେ ଇନିସିଏସନ୍ ନେଉ ସରକାର ବି ନିଅନ୍ତୁ ବା ଆଇନଜୀବୀମାନଙ୍କର ଯେଉଁ ସମସ୍ୟା ସେ ପ୍ରତି ଧ୍ୟାନ ଦିଅନ୍ତୁ। ପୋଲିସର ଯାହା ପଦକ୍ଷେପ ରହିଛି, ବିଭିନ୍ନ ସମୟରେ ଯାହା ଅପ୍ରୀତିକର ପରିସ୍ଥିତି ରହିଛି, ତାକୁ ସେମାନେ ବର୍ତ୍ତମାନ ମଧ୍ୟ ସମୟ ଏଡ଼େଇ ଦେବାକୁ ଚାହୁଁଛନ୍ତି ଯେ ଗୋଟେ ସକାରାତ୍ମକ ସମୟ ଆସିବ, ନିର୍ଯାସ କିଛି ବାହାରିବ, ଆଜି ହଉ କିମ୍ବା ନିକଟ ଭବିଷ୍ୟତରେ ଏ ଆନ୍ଦୋଳନର ଗୋଟେ ସମାଧାନ ପନ୍ଥା ବାହାରିବ, ସ୍ୱାଭାବିକ ହେବ କୋର୍ଟର ପ୍ରକ୍ରିୟା ଏବଂ ଯେଉଁ ମହକିଲମାନେ ହଇରାଣ ହେଉଛନ୍ତି ଏବଂ ଯେଉଁମାନେ ଜେଲରେ କଏଦୀମାନେ, ବିଚାରାଧୀନ କଏଦୀମାନେ ହଇରାଣ ହେଉଛନ୍ତି, ସେମାନଙ୍କର ସମସ୍ୟାର ଗୋଟେ ସମାଧାନ ଆସିବ। ଆମେ ମଧ୍ୟ ଶକ୍ତିଶାଳୀ କିଛି ସମୟ ଭିତରେ ଯେହେତୁ ବୈଠକ ଆରମ୍ଭ ହେବ, ଲାଗୁଛି ଟିକେ ଲମ୍ବା ଚାଲିବ, କାରଣ ରାଜ୍ୟର ବିଭିନ୍ନ ବାର ଆସୋସିଏସନ କର୍ମକର୍ତ୍ତା ଆସିଛନ୍ତି, ଏଠିକାର ବୈଠକରେ ମଧ୍ୟ ହାଇକୋର୍ଟ ବାର ଆସୋସିଏସନ ଅନ୍ୟ ବାରର ଲୋକମାନେ ଅଛନ୍ତି।
ଓକେ
ଲାଗୁଛି କିଛି ଗୋଟେ ଭଲ ପଦକ୍ଷେପ ନିଆଯିବ, ଯେଉଁଟା କେବଳ ଯେ ରାଜ୍ୟ ପାଇଁ ନୁହେଁ, ଲୋକମାନଙ୍କ ପାଇଁ ମଧ୍ୟ ଭଲ।
ଓକେ, ଭଲ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଇପାରିବ ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ, ବିଭିନ୍ନ ବାରର ପ୍ରତିନିଧିମାନେ ଆସି ପହଞ୍ଚିବା ଆରମ୍ଭ ହୋଇଯାଇଛି ଏବଂ ଯାହା ଆଶା କରୁଥିଲେ ମଧ୍ୟ ବରିଷ୍ଠ ଆଇନଜୀବୀମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଆଶା କରୁଛନ୍ତି ଯେ ହୁଏତ ଗୋଟେ ଭଲ ନିଷ୍ପତ୍ତି ନିଆଯାଇପାରେ ଆଜିର ବୈଠକରେ। ପରବର୍ତ୍ତୀ ଖବରକୁ ଯିବା। ତିତିଲି କ୍ଷୟକ୍ଷତି ଆକଳନ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଏସ୍କେ ସାହିଙ୍କ ନେତୃତ୍ୱରେ ଆସିଥିବା 8 ଜଣିଆ ଟିମ୍ 2 ଦିନ ଧରି ଓଡ଼ିଶାରେ ବାତ୍ୟା ସ୍ଥିତିର ଅନୁଧ୍ୟାନ କରିବେ। ଏହି ଟିମ୍ ଆଜି ଗଞ୍ଜାମ ଜିଲ୍ଲା ଯାଇ ପ୍ରଭାବିତ ଅଞ୍ଚଳ ବୁଲିବା ସହ ଲୋକଙ୍କୁ ଭେଟିବେ। ଆସନ୍ତାକାଲି ଗଜପତି ଯିବେ କେନ୍ଦ୍ରୀୟ ଟିମ୍। ଏଥିସହ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ। ସ୍ଥିତି ଅନୁଧ୍ୟାନ କରି ଭୁବନେଶ୍ୱର ଫେରିବା ପରେ କେନ୍ଦ୍ରୀୟ ଟିମ୍ ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ପରେ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ତ ଏସ୍କେ ସାହିଙ୍କ ନେତୃତ୍ୱରେ 8 ଜଣିଆ କେନ୍ଦ୍ରୀୟ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଗଞ୍ଜାମ ଅଭିମୁଖେ ବାହାରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ବନ୍ୟା ଏବଂ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଆସନ୍ତାକାଲି ଗଜପତି ଜିଲ୍ଲା ଗସ୍ତ କରି ସେଠାକାର ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତର କ୍ଷୟକ୍ଷତିର ଅନୁଧ୍ୟାନ କରିବେ ଏବଂ ଏହାପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଆସନ୍ତାକାଲି ଦିଲ୍ଲୀ ଫେରିଯିବେ। ଦିଲ୍ଲୀ ଫେରିବା ପରେ କେନ୍ଦ୍ର ସରକାରଙ୍କୁ ନିଜର ରିପୋର୍ଟ ଦେବେ। ଭୁବନେଶ୍ୱର କିଟ୍ ଗ୍ରାଉଣ୍ଡରେ ଓଡ଼ିଶା ହରିୟାଣା ରଣଜୀ ମୁକାବିଲା। ଟସ୍ ଜିତି ଓଡ଼ିଶାର ବ୍ୟାଟିଂ ଜାରି ରହିଛି। ଅନୁରାଗ ଷଡ଼ଙ୍ଗୀଙ୍କ ଅର୍ଦ୍ଧଶତକ ବଳରେ ଓଡ଼ିଶା ପ୍ରାରମ୍ଭିକ ସ୍ଥିତିକୁ ମଜବୁତ କରିଛି। ଦଳୀୟ ସ୍କୋର 63 ଥିବାବେଳେ ଓପନର ସନ୍ଦୀପ ପଟେଲ 20 ଏବଂ ଗୋବିନ୍ଦ ପଦାର 14 ରନ୍ କରି ଆଉଟ୍ ହୋଇଛନ୍ତି। ଶେଷ ଖବର ସୁଦ୍ଧା ଓଡ଼ିଶା 2 ୱିକେଟ୍ ହରାଇ କରିଛି 104 ରନ୍। ବିପ୍ଳବ ସାମନ୍ତରାୟଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଓଡ଼ିଶା ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ଅନୁରାଗ ଷଡ଼ଙ୍ଗୀ 64 ରନ୍ କରି ଅପରାଜିତ ଅଛନ୍ତି। ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜି ନୂଆ ଟର୍ଫରେ ଖେଳାଯିବ ମ୍ୟାଚ୍। ଅପରାହ୍ନରେ ନ୍ୟୁ ସାଉଥ୍ ୱେଲ୍ସ ଏବଂ ଓଡ଼ିଶା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ପାଇଁ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ନ୍ୟୁ ସାଉଥ୍ ୱେଲ୍ସର ଟିମ୍। ଏଥିସହ ଜାତୀୟ ଚୟନ ଶିବିର ପାଇଁ ମନୋନୀତ ଭାରତୀୟ ହକି ଖେଳାଳିମାନେ ପହଞ୍ଚିଛନ୍ତି। ନୂଆ ଟର୍ଫରେ ଅଭ୍ୟାସ କରିବ ଭାରତୀୟ ଟିମ୍। ଆଜିଠୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଷ୍ଟାଡିୟମରେ ଜାତୀୟ ଶିବିର ଚାଲିବ। ଏଥିସହ ବିଶ୍ୱକପ୍ ପୂର୍ବରୁ ରାଜଧାନୀରେ ହକିର ମାହୋଲ ସୃଷ୍ଟି କରିବା ପାଇଁ ପ୍ରୟାସ ଚଳାଇଛି କ୍ରୀଡ଼ା ବିଭାଗ। ବିନିକା ବ୍ଲକ ଚୌକିଜୋର ସେତୁ ତିଆରି ହେବା ପରେ ଘୁଞ୍ଚିଛି ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କର ଦୁଃଖ। ବିଜୁ ସେତୁ ନିର୍ମାଣ ହେବା ପରେ ଉପକୃତ ହୋଇଛନ୍ତି ବିନିକା ବ୍ଲକବାସୀ। ଦୂର ହୋଇଛି ଗମନାଗମନର ସମସ୍ୟା। ଜାମଛାପର ଏବଂ ଭ୍ରମରପାଲି ଗାଁ ନିକଟରେ ବିଜୁ ସେତୁ ପ୍ରତିଷ୍ଠା ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ଚୌକିଜୋର ବିଜୁ ସେତୁ। ଏହି ଗୋଟିଏ ପୋଲ ହିଁ ଜିଲ୍ଲାର ସୀମାନ୍ତରେ ଥିବା ଅନେକ ଗାଁକୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ସେତୁ। ସେତୁ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ବିନିକା ବ୍ଲକରୁ ବିଭିନ୍ନ ଗାଁକୁ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଜରୁରୀକାଳୀନ ଚିକିତ୍ସା ପାଇଁ ଆଗପରି ହେଉନାହାନ୍ତି ହଟହଟା। 5ଟି ପଞ୍ଚାୟତର ପ୍ରାୟ 60 ଖଣ୍ଡ ଗାଁର ଲୋକଙ୍କ ଲାଗି ଭରସା ସାଜିଛି ସେତୁ।
ବ୍ରିଜ୍ଟା ହେବା ଲାଗି ଆଜ୍ଞା ଆମେ ବହୁତ ସୁବିଧାରେ ରହିପାରିଲୁ। ଆମେ ସବୁ ଜାଗା ଠିକ୍ ହିସାବରେ ଯାଇପାରିଲୁ। ସୋନପୁର ବି ପାଖ ପଡ଼ଲା, ବିନକା ପାଖ ପଡ଼ଲା, ସମ୍ବଲପୁର ବି ଯାଇପାରିଲୁ, କିଛି ଜିନିଷର ସୁବିଧା ପାଇପାରିଲୁ ଆଜ୍ଞା।
ବନ୍ୟା ଆସିଲେ ଏତେ ଅସୁବିଧା ହୁଏ ଯେ ଆମର୍ ଗାଁକେ ପାନି ପଳେଇଯାଏ, ଲୋକେ ଯିବା ଆସିବାର ବହୁତ ସୁବିଧା ହୁଏ। ଆଉ ଏତେ ପାନି ଆସେ ଯେ ତାମାନେ କେହି କେନେ ପଳେଇ ନାଇଁ ପାରୁନ୍। ବ୍ରିଜ୍ ଯେହେତୁ ହେଲା, ଏତେ ସୁବିଧା ହଉଛେ ଆଉ ଲୋକମାନେ ଏତେ ସୁବିଧା ପାଉଛନ୍। ଇ ବାଟେ ଯା ଆସ ଗାଡ଼ି ମଟର ଚଲୁଛେ, କମ୍ୟୁନିକେସନ୍ ସୁବିଧା ହେଲା, ସୋନପୁରକେ ପାସ୍ ପଡ଼ଲା, ଇଆଡ଼ୁ ସମ୍ବଲପୁର ବିନକାକେ ପାସ୍ ପଡ଼ଲା, ଆଉ ରାତି ବିକାଲି ଭଲ ଆଜା କରିପାରୁଛନ୍।
ଜିଲ୍ଲାର ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ଏହି ସେତୁ ହୋଇନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ଷାଦିନେ ଯାତାୟାତ ଠପ୍ ହୋଇଯାଉଥିଲା। ତେବେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଲା ବିଜୁ ସେତୁ। ବଦଳିଲା ସ୍ଥାନୀୟ ଅଞ୍ଚଳର ଚିତ୍ର, ଦୂର ହେଲା ଗମନାଗମନ ସମସ୍ୟା।
ଆମର ଜାମଛପର ଟୁ ଭମରପାଲି ରାସ୍ତାରେ ଚୌକି ନାଳାର ଗୋଟେ ବ୍ରିଜ୍, ବିଜୁ ସେତୁରେ ଗୋଟେ ବ୍ରିଜ୍ ନିର୍ମାଣ କରାହେଇଛି, ଯାହାର ଅଟକଳ ମୂଲ୍ୟ ଅଛି 448.45 ଲାକ୍ସ। ଏହି ରାସ୍ତା ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଲୋକମାନଙ୍କର ଗମନାଗମନର ସୁବିଧାରେ ବହୁତ ଉପକୃତ ହେଉଛି। ଓଡ଼ିଶା ସରକାର ଦ୍ୱାରା ଏଇ ଯେଉଁ ବ୍ରିଜଟା ହେଲା, ଏହାଦ୍ୱାରା ସମ୍ବଲପୁର, ବିନକା, ସୋନପୁର ସବୁଆଡ଼େ ଯାନା ଆନା କରିବା ଲାଗି ଲୋକମାନେ ସୁବିଧା ହେଉଛି।
ସରକାରଙ୍କ ପ୍ରଶଂସନୀୟ ପଦକ୍ଷେପ ଯୋଗୁଁ ହଜାର ହଜାର ଲୋକ ହୋଇଛନ୍ତି ଉପକୃତ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 5 ତାରିଖରୁ ଖରିଫ ଋତୁ ପାଇଁ ଆରମ୍ଭ ହେବ ଧାନ ସଂଗ୍ରହ। ଏ ବର୍ଷ ସମଗ୍ର ରାଜ୍ୟରେ 55 ଲକ୍ଷ ଟନ୍ ଧାନ ସଂଗ୍ରହ ପାଇଁ ଟାର୍ଗେଟ ରଖାଯାଇଛି। ପ୍ରାୟ 8,000ରୁ 9,000 କୋଟି ଟଙ୍କାର ଧାନ କିଣାଯିବ। ଏ ସମ୍ପର୍କରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଧାନ ପାଇଁ ଧାଁ ଦୌଡ଼। ତ ଖରିଫ ଋତୁ ପାଇଁ ଆରମ୍ଭ ହେବ ଧାନ କିଣା 5 ତାରିଖରୁ। ପ୍ରଥମେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆରମ୍ଭ ହେବ। କଳାହାଣ୍ଡି ଜିଲ୍ଲା ପରେ ବରଗଡ଼ ଜିଲ୍ଲା ଏବଂ ସମଗ୍ର ରାଜ୍ୟରେ କିଣାଯିବ। 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଏଥର ଟାର୍ଗେଟ ରଖିଛନ୍ତି ଓଡ଼ିଶା ସରକାର। ତାକୁ ନେଇକି ପ୍ରସ୍ତୁତି ମଧ୍ୟ ହୋଇଛି। ଗତକାଲି ଏ ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ସମ୍ବଲପୁର ଯାଇ ସେଠି ଆଲୋଚନା କରିଥିଲେ ଚାଷୀମାନଙ୍କ ସହିତ ଏବଂ ବିଭିନ୍ନ ଜିଲ୍ଲାପାଳମାନଙ୍କ ସହିତ, ପଶ୍ଚିମ ଓଡ଼ିଶାର ଜିଲ୍ଲାପାଳମାନଙ୍କ ସହିତ। ତ ଯେଉଁ ଟାର୍ଗେଟ ରଖାଯାଇଛି ଏବଂ ବିଗତ କିଛି ମାସ ତଳେ କେନ୍ଦ୍ର ସରକାର ମଧ୍ୟ ଏମ୍ଏସ୍ପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ମଧ୍ୟ ବୃଦ୍ଧି କରିଥିଲା, ଆଖିଦୃଶିଆ ବୃଦ୍ଧି କରାଯାଇଥିଲା, ରେକର୍ଡ ପରିମାଣର ବୃଦ୍ଧି କରାଯାଇଥିଲା ବୋଲି ଦାବି କରାଯାଇଥିଲା। ତ ଏଭଳି ସ୍ଥିତିରେ ଧାନ ସଂଗ୍ରହ କରାଯାଉଛି ଏବଂ ବିଗତ ବର୍ଷଗୁଡ଼ିକରେ ଯେଉଁଭଳି ଭାବରେ ଅନେକ ଅଭିଯୋଗ ଆସିଥାଏ, ବିଭିନ୍ନ ସମସ୍ୟା ରହିଥାଏ ଧାନ ସଂଗ୍ରହକୁ ନେଇକି, ତ ଏଥର ସରକାରଙ୍କର ପ୍ରସ୍ତୁତି କିଭଳି ରହିଛି ଏବଂ ଏ ପ୍ରସଙ୍ଗରେ ଆମର ରହିଛି ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଯିଏକି କୃଷି ଅର୍ଥନୀତିଜ୍ଞ, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଖୁଣ୍ଟିଆ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଥର ସରକାରଙ୍କର ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି? 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଟାର୍ଗେଟ ରଖାଯାଇଛି, ସବୁକିଛି ଠିକ୍ଠାକ୍ ଲାଗୁଛି ନା କିଛି ସମସ୍ୟା ରହିପାରେ, ଆପଣଙ୍କର କିଛି ଆଶଙ୍କା ରହିଛି?
ଟାର୍ଗେଟ ତ ଗତ ବର୍ଷ ଯାହା କରିଥିଲେ କମ୍, 50 ଲାକ୍ସ ଟନ୍ ସଂଗ୍ରହ କଲେ।
ଆଜ୍ଞା।
ବଡ଼ କଥା ହେଲା ଯେ ଆପଣ ଯେଉଁ ଧାନ ସଂଗ୍ରହ କରୁଛନ୍ତି 1750 ଟଙ୍କା ରେଟ୍ରେ, ତାକୁ ପ୍ରକୃତ ଯିଏ ଚାଷ କରୁଛି ତା ଦେହରୁ ଅଧିକାଂଶ ଲୋକ ପାଉନାହାନ୍ତି।
ହୁଁ ହୁଁ
ଆମ ରାଜ୍ୟରେ ଅଧା ଲୋକ ଭାଗ ଚାଷ କରୁଛନ୍ତି।
ହୁଁ ହୁଁ
ଭାଗ ଚାଷୀମାନେ ବିକ୍ରି କରିପାରିବେ ନାହିଁ, ତାଙ୍କର ରେକର୍ଡ଼ ନାହିଁ।
ଏଥର ତ ସରକାର କୋହଳ କରିଥିଲେ, ପ୍ୟାକ୍ସରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଯେଉଁମାନେ ବି ମଧ୍ୟ ନଥିବ, ଚୁକ୍ତିନାମା ପତ୍ର ନଥିବ ଜମି ମାଲିକଙ୍କ ସହିତ, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ବୋଲି ସରକାର ନିୟମ କରିଥିଲେ।
ଶୁଣନ୍ତୁ, ଗତ ବର୍ଷ ମନ୍ତ୍ରୀ ମହାଶୟ କହିଥିଲେ, ଯେଉଁମାନେ ଧାନ କମ୍ ରେଟ୍ରେ କିଣିବେ ଆମେ ତାଙ୍କୁ ବାନ୍ଧି ନେଇଯିବୁ। ଆମେ ଭାଗ ଚାଷୀକିରେ ଗୋଟେ ସାର୍ଟିଫିକେଟ୍ ଦେଇ ସରପଞ୍ଚଠୁ ଆଣିବ, ତାଠୁ ଆଣିବ, କରିଦେବୁ।
ସେ ନିୟମକୁ ତ କୋହଳ କରିଦିଆଯାଇଥିଲା।
ନାଇଁ, ଗତ ବର୍ଷ କରିଥିଲେ କି?
ଓକେ।
ଆପଣ ସାର୍ଟିଫିକେଟ୍ କିଏ ଦେବ? ଯେଉଁ ଲୋକ ସାର୍ଟିଫିକେଟ୍ ଦେବ ସେ କହିବ ଯେ ସିଏ ମୁଁ ଭାଗ ଚାଷ ସେ ରାମ ସାହୁର କରୁଛି। ତ ରାମ ସାହୁ ଆଡ଼େ ରେଜିଷ୍ଟ୍ରି କରିଥିବ, ଆଡ଼େ ତାର ଜମି ରେକର୍ଡ଼ ଦେଇକିରି କିଏ କାହା ଧାନ କିଣିବେ? କହିବା କରିବା ଭିତରେ ବହୁତ ତଫାତ ଅଛି।
ନା, ଏଥର କୁହାଗଲା ଯେ ଆଉ ସାର୍ଟିଫିକେଟ ଦରକାର ନାହିଁ, ଆଉ ସରପଞ୍ଚଙ୍କଠୁ ଲେଖା ଆଣିବା ବି ଦରକାର ନାହିଁ, ବିନା ଲେଖାରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଲେବୁଲରେ ସେଟା କାର୍ଯ୍ୟକାରୀ ହେଉଛି କି?
କ'ଣ ହେଉଛି ଦେଖିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ ଯେ ତା ହେଲା ଯଦି ସାର୍ଟିଫିକେଟ୍ ଦରକାର, ତାହେଲେ ଆ ଦେହରେ କ'ଣ ହେବ ନା ବହୁତ ବ୍ୟବସାୟୀ ଧାନ କିଣି, ଛୋଟ ଛୋଟ ଚାଷୀଠୁ ଧାନ କିଣିକିରି ତାକୁ ତାଙ୍କ ନାଁରେ ପକାଇଦେବେ, କହିବେ ଭାଗ ଚାଷ କରୁଛୁ। ଯଦି ତା ହେବ ପକାଇଦେବେ। କାହିଁକି? ଆପଣ ଗୋଟେ ମଣ୍ଡି ଖୋଲୁଛନ୍ତି, ମଣ୍ଡି 10-12 କିଲୋମିଟର ଦୂରରେ ଖୋଲା ହେଉଛି। ସିଏ ଗରିବ ଲୋକଟି ଧରି ତାକୁ ଧାନ ଯିବ, ତାକୁ ଟାଇମ୍ ଦିଆ, ଠିକ୍ ଟାଇମ୍ ଦିଆହେଇନି, ସେ ତାକୁ ଗୋଟେ ନେଇକି ରଖିବ, ତାପରେ ରଖିଲା ପରେ ବର୍ଷା ତିନ୍ତିବ, କେତେ ସେ ପାରିବନି। ସାଧାରଣତଃ ଦେଖିବେ ଆପଣ ଯଦି ହିସାବ ଦେଖି, ଯଦି ପ୍ରକୃତ ଫିଲ୍ଡ ଯିବେ, ଯେଉଁ ବଡ଼ ଚାଷୀମାନେ ଯାହାର ଟ୍ରାକ୍ଟର ଅଛି, ଟ୍ରାନ୍ସପୋର୍ଟ ସିଷ୍ଟମ୍ ଅଛି, ତାର ଲୋକ ଅଛନ୍ତି, ସିଏ ନେଇ ପକେଇ କରିପାରୁଛି। କିନ୍ତୁ ଛୋଟ ଚାଷୀ କଥା ବିକିବନି। ସିଏ ଯଦି 1750 ହେଲା, ସେ 1200 1300 ବିକିଦେବ, ବାହାର ବେପାରୀ ବିକିଦେବ।
କିନ୍ତୁ ଚାଷୀମାନଙ୍କର ଯେଉଁ କଥା ଆପଣ କହୁଛନ୍ତି ତାହା ନିଶ୍ଚିତ ରୂପେ ଗୋଟେ ସମସ୍ୟା, କିନ୍ତୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ମଣ୍ଡି ଖୋଲିବା ତ ସମ୍ଭବପର ନୁହେଁ ନା।
ତାହେଲେ ବାରମ୍ବାର କୁହାହେଉଛି 5 ବର୍ଷ ହେଲାଣି, କାହିଁ ସରକାର ପ୍ରତି ପଞ୍ଚାୟତରେ ଗୋଟେ ନା ଗୋଡାଉନ୍ ତିଆରି କରନ୍ତୁ। ଗୋଡାଉନ୍ ପାଇଁ ପଇସା ହେବ ନାହିଁ, ନାବାର୍ଡ଼ ଟଙ୍କା ଦେଉଛି, ଗୋଡାଉନ୍ ଦେଖନ୍ତୁ। ପଞ୍ଚାୟତକୁ ଅଧିକାର ଦିଆଯାଉ, ପଞ୍ଚାୟତ ରାଜ ବ୍ୟବସ୍ଥା ଅଧିକାର ଦିଆଯାଉ, ପଞ୍ଚାୟତ ଧାନ କିଣିବ, ନଟ୍ ଗୋଟେ 7 ଦିନ ପାଇଁ ମଣ୍ଡି ଖୋଲା ହେବ। ପଞ୍ଚାୟତ ତାକୁ 3-4 ମାସ ଟାଇମ୍ ଦିଆଯାଉ, ଧାନ ଅମଳ ଠୁ ଧରନ୍ତୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଅମଳ ଯାଉ। ପଞ୍ଚାୟତ ଧାନ କିଣିଲା, ପଞ୍ଚାୟତ ସେଇଠି ରଖିଲା, ସେଠି ପ୍ରୋସେସିଂ ହେଲା, ପୁଣି ସେଇଠୁ ସିଷ୍ଟମ୍ ଗଲା।
ଓକେ,
ଆଙ୍କର ଗୋଡାଉନ୍ ନାହିଁ। ନିର୍ଭର କରୁଛନ୍ତି କାହା ଉପରେ ନା ଆପଣ ମିଲ୍ ଉପରେ। ମିଲ୍ ମଧ୍ୟ ଗୋଡାଉନ୍ ନାହିଁ। ବହୁତ ମାନେ ବହୁତ ସମୟ ସମ୍ମୁଖୀନ।
ସମସ୍ୟା ରହିଛି।
କାହିଁକି ଗଭର୍ଣ୍ଣମେଣ୍ଟ କାହିଁ କରୁନି? ତ ମୁଁ ତ ଗୋଟେ ହିସାବ ଦେଇଥିଲି, ପ୍ରତି ପଞ୍ଚାୟତରେ ଯେଉଁ ସେଇ ଏରିଆରେ କେତେ ଧାନ ପ୍ରଡକ୍ସନ୍ ହେଉଛି ତାକୁ ହିସାବକୁ ନେଇ ଗୋଟେ ନା ଗୋଡାଉନ୍ ତିଆରି କରନ୍ତେ, ପଞ୍ଚାୟତ ଚାର୍ଜ ଦିଅନ୍ତେ, ପଞ୍ଚାୟତ ଧାନ କିଣନ୍ତା, ପଞ୍ଚାୟତ ଧାନ ପ୍ରୋସେସିଂ କରନ୍ତା, ପୁଣି ଏଇଟା ପିଡି ସିଷ୍ଟମ୍ ଯାଆନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା।
ତା ହେଉନି। ଇଏ ଡିପେଣ୍ଡ କରୁଛନ୍ତି କାହା ଉପରେ ନା ମିଲର ଉପରେ। ମିଲର ଯାହା ଇଚ୍ଛା ତା କରୁଛି।
ଓକେ, ଶ୍ରୀଯୁକ୍ତ ରବି ଦାସ, ସରକାରଙ୍କର ଦାବି ଗୋଟେ ପାଖରେ ଏବଂ ବାସ୍ତବିକତା ଆଉ ଗୋଟେ ପାଖରେ, ଯେଉଁ କଥା ଶ୍ରୀଯୁକ୍ତ ଖୁଣ୍ଟିଆ କହୁଥିଲେ, ବାସ୍ତବିକ ସ୍ଥିତି କ'ଣ ଓଡ଼ିଶାରେ ଧାନ ସଂଗ୍ରହକୁ ନେଇକରି?
ତିନୋଟି କଥା ମୁଁ ଆପଣଙ୍କୁ କହିଦେଉଛି ସ୍ପଷ୍ଟ ଭାବରେ। କଥା ହେଉଛି, ଧାନ ସଂଗ୍ରହରେ ବରାବର କିଛି ନା କିଛି ପ୍ରତିବର୍ଷ ଅସୁବିଧା ସୃଷ୍ଟି ହୁଏ, କିନ୍ତୁ ଏ ବର୍ଷ କିଛି ସୁଧାର ଆଣିଛନ୍ତି। କ'ଣ, ଏ ଯେଉଁ ଭାଗ ଚାଷୀମାନଙ୍କ କ୍ଷେତ୍ରରେ ଗୋଟେ ସୁଧାର ଆଣିଛନ୍ତି। ଯେକୌଣସି ଭାଗ ଚାଷୀ ଯିଏ ବି ରେଜିଷ୍ଟ୍ରି କରିପାରିବ, କାହିଁକିନା ମୁଁ ଜାଣିଛି ଆମର ମଧ୍ୟ ଭାଗ ଚାଷ ଦିଆହେଉଛି, ସେ ଚାଷୀମାନେ ମଧ୍ୟ ରେଜିଷ୍ଟ୍ରି କରିଛନ୍ତି। ସେଇଟା କିଛି ସୁଧାର ହେଇଛି, କିଛି ସୁଧାର ହେଇଛି।
କିନ୍ତୁ ତାର ଗୋଟେ ସମସ୍ୟା ଆଶଙ୍କା କଥା କହୁଥିଲେ ଶ୍ରୀଯୁକ୍ତ ଖୁଣ୍ଟିଆ ଯେ ଯିଏ ନାହିଁ ସିଏ ଯାଇକି ଭାଗ ଚାଷୀ ନାଁରେ ରେଜିଷ୍ଟ୍ରେସନ କରିକି ସିଏ ଧାନ କିଣିକିରି ଚାଷୀଙ୍କଠୁ ଶସ୍ତାରେ କିଣିକି ବିକି ଦେଇପାରିକି ସେମାନେ ଲାଭ ଉଠେଇ ପାରିବେ, ମିଡିଲ ମ୍ୟାନ୍।
ନାଇଁ, ଏଥିରେ କିଛି ସେ କଥା ହେବ, କିଛି ସେ କଥା ବରାବର ହେଉଥିଲା ହେବ, କିନ୍ତୁ ଆ ଦେହରେ ମୁଖ୍ୟ ସମସ୍ୟା ମୁଁ ଦେଖୁଛି ଯେଉଁଟା କଳାହାଣ୍ଡି ଫଳାହାଣ୍ଡି ଚାରିଆଡ଼େ ହେଉଛି, ଆପଣ ଦେଖିବେ ଯେତେବେଳେ ଧାନ ସଂଗ୍ରହ କରାଯାଉଛି ତିନୋଟି କଥା ଦେଖାହେଉଛି।
ହୁଁ ହୁଁ
ଗୋଟିଏ କଥା ହେଉଛି ଯେଉଁ ମଣ୍ଡି ମାନଙ୍କରେ ଅନେକ ଜିନିଷ ବ୍ୟବସ୍ଥିତ ନୁହେଁ। କାହିଁକି ଜଣେ ମଣ୍ଡିକି ଆଣି 7 ଦିନ 8 ଦିନ 5 ଦିନ ଅପେକ୍ଷା କରିବ?
ଓକେ।
ଆମେ ଏପରି ଭାବରେ ବ୍ୟବସ୍ଥା କରିବା ଯେ ଚାଷୀ ଯେଉଁଦିନ ଆସିବ ସେ ଆଜି ଆସିଲେ କାଲି ଯେମିତି ଚାଲିଯିବ, ଆମେ ସେପରି ବ୍ୟବସ୍ଥା କରିପାରିବେ କି? ଏ ମଣ୍ଡି ଗୁଡ଼ାକ ଯେଉଁ ବ୍ୟବସ୍ଥା ହେବା କଥା, ସେଥିପାଇଁ ୟାଙ୍କ ପାଖରେ ପଇସା ଅଛି, ଯଥେଷ୍ଟ ପଇସା ଏ କମିଶନ ଭାବରେ ପାଉଛନ୍ତି। ଏମାନେ ମଣ୍ଡିକି ଯେପରି ବ୍ୟବସ୍ଥିତ କରିବା କଥା ସବୁ ଦୃଷ୍ଟିରୁ, ଇଭିନ୍ ବର୍ଷା ଆସିଲେ ମଧ୍ୟ ତାର ବ୍ୟବସ୍ଥିତ କରିବା କଥା, ସେ ଅନୁସାରେ କରିନାହାନ୍ତି। ଗୋଟିଏ କଥା। ଦ୍ୱିତୀୟ କଥା, ଯେତେବେଳେ ନିଆଯାଉଛି ଚାଷୀଙ୍କଠୁ, କଳାହାଣ୍ଡିରେ ପର୍ଟିକୁଲାରଲି ମୁଁ କହିବି 5% କାଟ କରାହେଉଛି, ମଏଶ୍ଚର ଫଏଶ୍ଚର ଏଫକୁ କହିକି ଯେଉଁ 5% ଯଦି ହୁଏ ତାହେଲେ କେତେ ହେଲା ଆପଣ?
କଟନୀ ଛଟନୀ କଥା ଯେଉଁ ଆସୁଛି। ଆଜ୍ଞା।
ଶହ ଶହ କୋଟି ଟଙ୍କାର କାରବାର ଇଏ ସାରା ଓଡ଼ିଶାରେ ଇଏ ଗୋଟେ ଶହ ଶହ କୋଟି ଟଙ୍କାର କାରବାର।
ଓକେ
ଏ ପଇସାଟା ନେଉଛି କିଏ?
ଓକେ।
ଏ ପଇସାଟା ଆକ୍ଚୁଆଲି ନେଉଛି ଏ ପଇସା
କାହା ପକେଟକୁ ଯାଉଛି ଏ ପଇସା? ମିଲର ନେଉଛି ନା ସରକାରୀ ଅଧିକାରୀ ନେଉଛନ୍ତି ନା କି କାହା ପକେଟକୁ ଯାଉଛି ଏ ପଇସାଟା?
ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ।
ଓକେ।
ଏଇଟା ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା ଭାବରେ ଦେଖାଦେଇଛି ଏବଂ ୟାକୁ ଏହାର ସମାଧାନ ହେବା ଦରକାର।
ହୁଁ ହୁଁ
ଯେଉଁଠି କେବଳ ଚାଷୀମାନେ ଏକଦମ ପୁରା ସଚେତନ ସେଇଠି କେବଳ କାଟ କରିପାରୁନାହାନ୍ତି।
ହୁଁ ହୁଁ
ମୁଁ ଜାଣିଛି ଚାଷୀ ଯେଉଁଠି ପୁରା ସଚେତନ ସେଇଠି କାଟ, କିନ୍ତୁ ନହେଲେ ସ୍ୱାଭାବିକ ଭାବରେ 5% କାଟ ନିଶ୍ଚିନ୍ତ। 5% କାଟ ହେଲେ କେତେ ଦାମ? 1750 ଟଙ୍କା ଯଦି ରେଟ୍ ବର୍ତ୍ତମାନ ହୁଆ, ଯେଉଁଟାକି ଯଥେଷ୍ଟ ନୁହେଁ ମୁଁ କହିବି, କାହିଁକିନା ଆମେ ଯାହା ଚାହୁଁଥିଲୁ ସେ ଅନୁସାରେ, ଚାଷୀମାନେ ଯାହା ଚାହୁଁଥିଲେ ସେ ଅନୁସାରେ ନୁହେଁ, କିନ୍ତୁ ସେଥିରେ ମଧ୍ୟ 5% ହେଲେ କେତେ ପଇସା ହେଲା ଗୋଟା କୁଇଣ୍ଟାଲ?
ହୁଁ ହୁଁ
ଦେଖନ୍ତୁ କେତେ ଟଙ୍କା ହେଲା 5% ଆପଣ ହିସାବ କରନ୍ତୁ।
ଓକେ।
ଏବଂ ଯେତେବେଳେ ଆପଣ 55 ଲକ୍ଷ ମେଟ୍ରିକ୍ ଟନ୍ କରିବାକୁ ଚାହୁଁଛନ୍ତି ବା 50 ଲକ୍ଷ ମେଟ୍ରିକ୍ ଟନ୍ 55 ଲକ୍ଷ କରିବେ, ଆପଣ ତାର ହିସାବ କରି କେତେ ହଜାର କୋଟି ଟଙ୍କା ଇଏ ହେଉଛି।
ହୁଁ ହୁଁ ଓକେ।
ତ ଏ ପଇସା ଯାଉଛି କାହା ପାଖକୁ? ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଏ ବ୍ୟବସ୍ଥା ନାହିଁ, ଅନ୍ୟଠି ଏ ବ୍ୟବସ୍ଥା ନାହିଁ, ଏଫ୍ଏକ୍ୟୁ ଯେଉଁ କଥା କୁହାଯାଉଛି ସେଠି ଏ ବ୍ୟବସ୍ଥା ନାହିଁ, ଏଠି କାହିଁକି ଏ କଥା କରାଯାଉଛି?
ସରକାର ତ କହୁଛନ୍ତି ଆମେ ଆମର ସବୁଠୁ ଉନ୍ନତ ମାନର ବ୍ୟବସ୍ଥା ପ୍ରୋକ୍ୟୁରମେଣ୍ଟରେ ବା ଧାନ ସଂଗ୍ରହ।
ଏବଂ ନା ପ୍ରୋକ୍ୟୁରମେଣ୍ଟ କହିଲେ ଏଇ ବ୍ୟବସ୍ଥା କରାହେଇଛି, କିନ୍ତୁ ଏଇ ଯେଉଁ କାଣ୍ଟଟା କରାଯାଉଛି, କାର୍ଯ୍ୟ କରାଯାଉଛି, ଏ ପଇସା କାହା ପାଖକୁ ଯାଉଛି?
ଆଜ୍ଞା। ହୁଁ ହୁଁ
ଇଏ ଗୋଟେ ହଜାର ହଜାର କୋଟି ଟଙ୍କାର ବ୍ୟବସ୍ଥା, ଇଏ କାହା ପାଖକୁ ଯାଉଛି? ଏଇଟା ଗୋଟେ
ନା, ଏଇ କଥା କୁହାଯାଏ ଯେ ଯେଉଁ କାଟ ଏଇଥିପାଇଁ କରାଯାଉଛି କାରଣ ବର୍ତ୍ତମାନ ଧାନଟା ଉଠିକି ଆସିଥାଏ, କଞ୍ଚା ଧାନଟା ଥାଏ ଏବଂ ଶୁଖିଲା ପରେ ତାର ଓଜନ କମିଯିବ ଏବଂ ସେଥିପାଇଁ ମିଲର ମାନେ କ୍ଷତିଗ୍ରସ୍ତ ହେବେ।
ଏଫେକ୍ଟିଭ ମଏଶ୍ଚର, ଏଇ କଥାଟା ବାରମ୍ବାର କୁହାଯାଉଛି କାହିଁକି?
ଆଜ୍ଞା।
ମୋର କଥା ହେଉଛି ଆଜି ବି ଦେଉଛି ଯେ ସେ ହେବ, ମାସ ପରେ ଯିଏ ଦେଉଛି ମଧ୍ୟ ସେୟା ହେବ, ଏଥିରେ କୌଣସି ପରିବର୍ତ୍ତନ ହେଉନି।
ନାଇଁ, ତାଙ୍କର
ସେ 5% କାଟ ନିଶ୍ଚିତ କରିଦେଉଛନ୍ତି। ପର୍ଟିକୁଲାରଲି କଳାହାଣ୍ଡି ଜିଲ୍ଲାରେ ମୋତେ ତ କଳାହାଣ୍ଡି ଜିଲ୍ଲାର ଚାଷୀ ମୋତେ କହିଛନ୍ତି, କହିଲେ ଗୋଟିଏ ଗୋଟିଏ ପ୍ୟାକ୍ସରେ ଗୋଟିଏ 2 କୋଟି 3 କୋଟି ଟଙ୍କା ଗୋଟିଏ ଗୋଟିଏ ପ୍ୟାକ୍ସରେ ଯେଉଁମାନେ ମଣ୍ଡି ଯେଉଁ ଛୋଟ ଛୋଟ ହେଇଛି ନେଉଛନ୍ତି, ସେଥିରେ ଆମଠୁ ଅଧିକା ଆଦାୟ ହେଉଛି।
ଓକେ। ହୁଁ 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 ଓକେ।
ଏଇଟା କୁଆଡ଼େ ଯାଉଛି ଏ ପଇସା?
ଶ୍ରୀଯୁକ୍ତ ଖୁଣ୍ଟିଆ, ଏଇଟା ଗୋଟେ ସମସ୍ୟା କି?
ଶୁଣନ୍ତୁ, ସମସ୍ୟା ନିଶ୍ଚିତ ହେବ। ଏଫ୍କୁ ମାପିବା ପାଇଁ ତାଙ୍କ ଯନ୍ତ୍ର ଅଛି କି? ଏଫ୍କୁ ଯନ୍ତ୍ର ନାହିଁ, ମନ ଇଚ୍ଛା କରୁଛନ୍ତି। ଆଚ୍ଛା, ଏ ଯେଉଁ ଚାଷୀ, ମୁଁ ଯାହା ଚାଷୀଠୁ ଖବର ପାଇଛି, ସେମାନେ କହୁଛନ୍ତି ଆମେ ସେଇଠି ନେବୁ କାହିଁ, 2 ଦିନ ଅପେକ୍ଷା କରିବୁ କାହିଁ, ପୁଣି କଟନୀ ଛଟନୀ ଦେବୁ କାହିଁକି, ଓଜନ ଠକିବୁ କାହିଁକି? ଆମ ଘରକୁ ଆସିଲା ବେପାରୀ, ଯାହା ଅମଳ କଲୁ ତାକୁ ଯଦି 200 200 ଟଙ୍କା କମ ଦେଇଦେଲା, ଆମର ଏକା କଥା ପଡ଼ିଲା, ଆମେ କାହିଁକି ସେଠି ଯିବୁ?
ମିଲର ଆସିଲେ
ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେଲା। ଟଙ୍କା କହୁଛି 3 ଦିନ ଭିତରେ 7 ଦିନ ଟଙ୍କା ଦେଉଛନ୍ତି, ଦେଉନାହାନ୍ତି, ହଇରାଣ କରୁଛନ୍ତି, ଅଖା ପଇସା ଦେଉନାହାନ୍ତି। ବେପାରୀ ଆସୁଛି, ତା ଘରୁ ଓଜନ କରି ଅଖା, ସେ ଅଖା ଆଣି ନେଇଯାଉଛି। ତାକୁ ଯଦି ହିସାବ କରିବେ କିଛି ତଫାତ ହେଉନି। ଆପଣ 1750 ଦେଲେ ଯା, ତାର ଯେଉଁ କଟନୀ ଛଟନୀ ଗଲା ପରେ, ତାପରେ ଆପଣ ଯେଉଁ ଟ୍ରାନ୍ସପୋର୍ଟେସନ୍ ଆସି ଅପେକ୍ଷା କଲା ଘର ଲୋକଟା, ସେ କହୁଛି ମୁଁ କାହିଁ ଯିବି, ସେ ତ ସେ ସେଇଠି ତାର ଦେଇଦେଲା, ସେ 1300-1400 ଟଙ୍କା ନେଇକି ମଧ୍ୟ ତାଙ୍କର ହିସାବ କଲେ ସେତିକି ପଡ଼ୁଛି, ସେ କାହିଁ କଷ୍ଟ କରିବାକୁ ଯିବେ?
ଟ୍ରାନ୍ସପୋର୍ଟେସନ,
ତେଣୁ ଯେପର୍ଯ୍ୟନ୍ତ ଏସବୁ ଯେଉଁ କଟନୀ ଛଟନୀ ଯେଉଁ ସମାଧାନ ରାସ୍ତା ଯଦି ସରକାର ଚାହିଁବେ, ଯଦି ଆପଣ ଯେଉଁ ସପ୍ଲାଇ ମିନିଷ୍ଟର ଯଦି ଚାହିଁବେ, ଯଦି କଡ଼ାକଡ଼ି କରିବେ, ନିଶ୍ଚିତ ହେବ, ନିଶ୍ଚିତ କାହିଁ ହେବନି, ସମାଧାନ କାହିଁ ହେବନି?
ୟାର ସମାଧାନର ରାସ୍ତା କ'ଣ?
ଯଦି ବାହାର ବେପାରୀ ନେଇପାରିଲେ, ବାହାର ବେପାରୀ ଘରୁ ଆସି ନେଇପାରି କରିପାରିଲେ, ଇଏ କାହିଁ କରୁନାହାନ୍ତି? ଇଏ କାହିଁ କରୁନାହାନ୍ତି? ତେଣୁ ଏ ଯେଉଁ
ଶ୍ରୀଯୁକ୍ତ ଦାସ, ଘରୁ ଘରୁ ଧାନ ସଂଗ୍ରହ ନାଇଁ, ଗାଁ ଗାଁରୁ ଯାଇକି ଧାନ ସଂଗ୍ରହ ଏଟା ପସିବଲ ହେଇପାରିବ କି?
ଏବଂ ସମବାୟ ବିଭାଗ ନା ଗାଁ ଗାଁରୁ ଧାନ ସଂଗ୍ରହ କରି କହୁନି, ଗାଁ ଗାଁରୁ କରାଯାଉନି।
ଗାଁ ଗାଁ ନୁହେଁ, କିଏ କହୁ?
ସେ ଯେମିତି କହିଲେ ମଣ୍ଡିଟାକୁ ଆଉ ଟିକେ କରିଦିଅ, ପଞ୍ଚାୟତ ସ୍ତରରେ ମଧ୍ୟ ହେଇପାରିବ।
ହଁ,
ଗୋଟିଏ କଥା ହେଉଛି ଜଣେ ଚାଷୀ ଜିନିଷ ନେଇକି ଟ୍ରାନ୍ସପୋର୍ଟରେ ବ୍ୟବସ୍ଥା କରି ନେଇକି ଯିବ ଏବଂ ସେଠି 5 ଦିନ 3 ଦିନ ଅପେକ୍ଷା କରିବ ତା ଧାନ ଓଜନ ହେଲା ପର୍ଯ୍ୟନ୍ତ, ଏଇଟା ଏଇଟା କେତେ କ୍ଷତିକାରକ ଭାବନ୍ତୁ।
ଆଜ୍ଞା।
ସେଇଥିପାଇଁ ଯିଏ ବେପାରୀ ଆସୁଛି ତା ପାଖକୁ, ସିଏ ତାକୁ ଦେଇଦେବ, ତା ଘର ପାଖରେ ଦେଇଦେଲା, ସେ ସେଠି 200 ଟଙ୍କା ସେ କମରେ ପାଇଲେ ମଧ୍ୟ ସେ ଦେଇଦେବ ତାକୁ।
200 ଟଙ୍କା କମ୍ ପାଇଲେ ମଧ୍ୟ ସେ ଲାଭରେ ରହୁଛି ବୋଲି ବିଚାର କରୁଛି, ସେ ଭାବୁଛି।
ସିଏ ଭାବୁଛି ନାଇଁ, ସିଏ ଭାବୁଛି ଯେଉଁ କଷ୍ଟ ଭୋଗ କରିବୁ
ହୁଁ ହୁଁ
କାହିଁ ଯିବ?
ତାଠୁ ଟିକେ ଭଲ ମୁଁ ପଇସା ପାଇଗଲି।
ହୁଁ ହୁଁ
ଅବଶ୍ୟ ଆଜିକାଲି ମଧ୍ୟ ଯେଉଁ ବ୍ୟବସ୍ଥା ଇଏ କରିଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଚାଲିଯିବ, ଆପଣଙ୍କୁ ହେଲା କ୍ଷଣି ବ୍ୟାଙ୍କ ଏଇଥର ଯେଉଁ କରିଛନ୍ତି ଯେ 3 ଦିନ ଭିତରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ, ଇଏ ଠିକ୍ ବ୍ୟବସ୍ଥା।
3 ଦିନ କହିଛନ୍ତି।
ଏଥିରେ କିଛି ମୁଁ ଭାବୁନି ସିଧା ବ୍ୟାଙ୍କ ଆକାଉଣ୍ଟ ଚାଲିଗଲା, ସେଥିରେ କିଛି ଅସୁବିଧା ନାହିଁ ଯଦି ଠିକ୍ ବାହାର ହୁଏ। କିନ୍ତୁ କେତେ ଗୁଡ଼ା ଜିନିଷ ତ୍ରୁଟି ଯେଉଁ ରହିଛି ଧାନ ସଂଗ୍ରହରେ ବର୍ତ୍ତମାନ ରହିଛି, ଯେଉଁଥିରେ ପ୍ରକୃତ ଚାଷୀ ଅନେକ ସମୟରେ ତା ମୂଲ୍ୟଟି ପାଉନି। ଚାଷୀର ମୂଲ୍ୟ କମ୍ ହେଇଛି, ରାଜ୍ୟ ସରକାର ନିଜେ ଯେଉଁ କଥା ଦାବି କରୁଛନ୍ତି ଏବଂ କହିଛନ୍ତି ବିଧାନସଭାରେ ଯାଇ, ସେ ଅନୁସାରେ ଚାଷୀ ପାଉନି। ଏବଂ ସେଥିରୁ ଯଦି 200-300 ଟଙ୍କା ସେ କମ୍ ପାଇଲା, ତାହେଲେ ସେ ଲାଭ ପାଇଲା କ'ଣ?
ଓକେ।
ସେ କ୍ଷତିଗ୍ରସ୍ତ ହେଲା। ୟା ଭିତରେ ଆମେ ମଜୁରୀ ବଢ଼ି, ଆପଣ ମନେ ରଖନ୍ତୁ, ବହୁତ ବଡ଼ ସଙ୍କଟ ବର୍ତ୍ତମାନ ଓଡ଼ିଶାରେ ହେଇଛି ଧାନ କାଟିବା। ଧାନ କାଟିବାରେ ବର୍ତ୍ତମାନ ଧାନ କାଟିବାରେ ଅନେକ ସମୟରେ ଧାନ କାଟିବାକୁ ମଧ୍ୟ ଲୋକ ମିଳୁନାହାନ୍ତି ଏବଂ ଧାନ ବର୍ତ୍ତମାନ ଅନେକ ଜାଗାରେ ମେସିନରେ କଟା ହେଉଛି, ଧାନ କାଟିବାକୁ ଲୋକ ମିଳୁନାହାନ୍ତି ଏବଂ ଧାନ ମେସିନ୍ କାଟିଲା ବେଳକୁ ଡିଜେଲ ଦାମ ବଢ଼ିଗଲାଣି।
ହୁଁ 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 ହୁଁ
ତେଣୁ ଧାନ କାଟିବା ମଧ୍ୟ ଗୋଟେ ଇଏ ହେଇଛି। ତା ଭିତରେ ଯଦି ପଇସାଟା ଅନେକ ସମୟରେ ଏଇ ସମୟରେ ଏଠି ପର୍ବପର୍ବାଣୀ ସମୟ ଆପଣ ଜାଣିଛନ୍ତି, ଏଥିରେ ପ୍ରତ୍ୟେକ ପରିବାର ହାତରେ କିଛି ପଇସା ଦରକାର ପଡ଼େ, ସିଏ ଭାବେ ଇମିଡ଼ିଏଟଲି ସେ ପାଇବ ସେ ପଇସାଟାକୁ।
ହୁଁ ହୁଁ ହୁଁ
ତେଣୁ ଏହି ସମୟରେ ଧାନ ସଂଗ୍ରହ ଭିତରେ ବ୍ୟାଙ୍କ ବ୍ୟବସ୍ଥା କରିଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ପ୍ରତ୍ୟେକ ଚାଷୀଠୁ ଆଦାୟ ହେବ, ପ୍ରତ୍ୟେକ ଚାଷୀ ଠକେଇର ସମ୍ମୁଖୀନ ହେବନି, ଏଇଟାକୁ ଗୋଟେ ଇନ୍ସିଓର କରିବା ପାଇଁ ଯେଉଁ ବ୍ୟବସ୍ଥା ଏବଂ ସମବାୟ ବିଭାଗ କମିଶନ ମାଧ୍ୟମରେ ଶହ ଶହ କୋଟି ଟଙ୍କା ପ୍ରତିବର୍ଷ ରୋଜଗାର କରୁଛନ୍ତି।
କଥା ହେଉଛି ଶ୍ରୀଯୁକ୍ତ ଦାସ, ସମାଧାନର ରାସ୍ତା କ'ଣ? କେମିତି ସେ ବ୍ୟବସ୍ଥାଟା ହେଇପାରିବ? ଆଜ୍ଞା
ଯେ ଦେଖାଯାଏ କମିଶନ ବାବଦରେ, ଧାନ ସଂଗ୍ରହ ବାବଦରେ ସମବାୟ ବିଭାଗ ଶହ ଶହ କୋଟି ଟଙ୍କା, ସେ ଆକାଉଣ୍ଟରେ କେତେ ପଇସା ଅଛି?
ଆଜ୍ଞା।
700-800 କୋଟି ଟଙ୍କା ଥିବ। ସେଇ ଅନୁସାରେ ମଣ୍ଡିର ବ୍ୟବସ୍ଥା କରୁଛନ୍ତି, ସେ ଅନୁସାରେ ଅନ୍ୟାନ୍ୟ ବ୍ୟବସ୍ଥା କରୁଛନ୍ତି, କରୁନାହାନ୍ତି। ଏ ପଇସା କ'ଣ ହେଉଛି? ତ ଏଇଟା ଉପରେ ପ୍ରଶ୍ନ ନିଶ୍ଚିତ ଭାବରେ ହେବ ମୁଁ ଭାବୁଛି।
ଏ ଯେଉଁ ଶହ ଶହ କୋଟି ଟଙ୍କା ଲାଭ କରୁଛନ୍ତି ଆପଣ କହୁଛନ୍ତି ସମବାୟ ବିଭାଗ, ଏଟା ସରକାରୀ ତହବିଲରେ ରହୁଛି ନା ଏଟା କାହା ପକେଟକୁ ଯାଉଛି?
ନାଇଁ, ସମବାୟ ବିଭାଗରେ ରହୁଛି, ତାଙ୍କର ଯେଉଁ ଆକାଉଣ୍ଟରେ ତାଙ୍କର ସମବାୟ ବିଭାଗ ହାତରେ ଅଛି, ସରକାରୀ ଆକାଉଣ୍ଟକୁ ଆସୁନି, ସମବାୟ ବିଭାଗ ହାତରେ ଅଛି।
ଆଜ୍ଞା, ଓକେ, ଆଜ୍ଞା। ହୁଁ ହୁଁ ନାଇଁ, ଯେଉଁ କଥା ଆପଣ କହିଲେ ପଞ୍ଚାୟତ ସ୍ତରରେ ମଣ୍ଡି ଖୋଲିବା ପସିବୁଲ ହେଇପାରିବ କି?
ସମବାୟ ବିଭାଗ ହାତରେ କମିଶନ ଯେଉଁଟା ପାଉଛନ୍ତି ଧାନ ସଂଗ୍ରହରେ କମିଶନ।
କାରଣ ଏଇ ମଣ୍ଡି ଯେଉଁ ଖୋଲୁଛନ୍ତି, ଏବେ ଯେଉଁ ମଣ୍ଡି ଗୁଡ଼ିକ ଖୋଲୁଛନ୍ତି ସେଠି ଠିକ୍ ସେ ଭିତ୍ତିଭୂମି ଯୋଗାଇ ଦେଇପାରୁନାହାନ୍ତି ଚାଷୀମାନଙ୍କୁ। ଚାଷୀମାନଙ୍କ ଯଦି ବର୍ଷା ହେଲା ଚାଷୀଙ୍କର ଧାନ ଓଦା ହେଉଛି, ତାକୁ ଘୋଡ଼ା ଯାଇପାରୁନାହିଁ, ବିଭିନ୍ନ ପ୍ରକାର ଦିନ ଦିନ ଲାଗିଯାଉଛି, 5 ଦିନ ଲାଗୁଛି। ତ ପଞ୍ଚାୟତ ସ୍ତରରେ ସେ ଇନଫ୍ରାଷ୍ଟ୍ରକ୍ଚର ବା ସେ ଭିତ୍ତିଭୂମି ବା ସେ ସୁବିଧା ଯୋଗାଇ ଦେଇପାରିବେ କି ଚାଷୀମାନଙ୍କୁ?
ନା, ଆମର ପ୍ରାଇମେରୀ କୋଅପରେଟିଭ ସୋସାଇଟି ଯେଉଁଟା ପ୍ୟାକ୍ସ ଯେଉଁଟା କରୁଛି ସେଇଟା ମଧ୍ୟ ବି ବହୁତ ତଳ ସ୍ତର ପର୍ଯ୍ୟନ୍ତ ଅଛି, ତାକୁ ଆଉ ଟିକେ ବଢ଼େଇ ପାରିବେ ଆପଣ।
ହୁଁ ହୁଁ
କିନ୍ତୁ ପ୍ରତି ପଞ୍ଚାୟତରେ କରିବାରେ ଅସୁବିଧା ଏଇଠି ହେବ ନା, କାରଣ ଆମ ପଞ୍ଚାୟତ ଗୁଡ଼ାକ ମଧ୍ୟ ସୁବ୍ୟବସ୍ଥିତ ନୁହେଁ, ଆପଣ ଜାଣିଛନ୍ତି।
ହୁଁ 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 ହୁଁ
ଏଥିରେ ପଞ୍ଚାୟତ ବି କିଛି ପଇସା ପାଆନ୍ତା, ଗୋଡାଉନ୍ ହେଇପାରନ୍ତା। କିନ୍ତୁ ଆମର ଯେହେତୁ ପଞ୍ଚାୟତ ବ୍ୟବସ୍ଥା ଏବେ ମଧ୍ୟ ଯିଏ ଯାହା କହୁନା କାହିଁକି, ଏହା ମଧ୍ୟ ସତ୍ୟ, ପଞ୍ଚାୟତ ବ୍ୟବସ୍ଥା ମଧ୍ୟ ଗୋଟେ ସୁବ୍ୟବସ୍ଥିତ ନୁହେଁ। କିନ୍ତୁ ପ୍ରାଇମେରୀ କୋଅପରେଟିଭ ସୋସାଇଟି ଯାହା ଜରିଆରେ ଆମେ କରୁଛୁ, ପ୍ୟାକ୍ସ ଜରିଆରେ କରୁଛୁ, ଏଇଟାକୁ ମଧ୍ୟ ଆହୁରି ସମ୍ପ୍ରସାରିତ ଆହୁରି କରାଯାଇପାରିବ। ଏ ବର୍ତ୍ତମାନ ସେଇଟାକୁ ନିୟମ ହେଇଥିଲା, ସେଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ କନେକ୍ଟେଡ଼ ହେବା କଥା, ତା ବି ବର୍ତ୍ତମାନ ତ ହେଇନି।
ଓକେ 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 ହୁଁ ହୁଁ ଠିକ୍।
କମ୍ପ୍ୟୁଟର କିଣାଗଲା କିନ୍ତୁ ସେ କାମ ହେଇନି।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ କହୁଥିଲେ ଯେ ଭାଗ ଚାଷୀମାନଙ୍କୁ ନ୍ୟାୟ ମିଳୁନାହିଁ ଏବଂ ରେଜିଷ୍ଟ୍ରେସନ କଥା ଆପଣ କହୁଥିଲେ, ତାଙ୍କ ପାଇଁ ସମସ୍ୟା ରହିଛି, ଯଦିଓ କୋହଳ କଲେ, କିନ୍ତୁ ଗୋଟେ ଯାହା ରିପୋର୍ଟ ଆସିଥିଲା କିଛି ଦିନ ତଳେ, ସେଥିରେ କୁହାହେଲା ଯେ ବିଶେଷ ଆଗ୍ରହ ଦେଖିବାକୁ ମିଳିନି ଭାଗ ଚାଷୀଙ୍କ ମଧ୍ୟରେ ରେଜିଷ୍ଟ୍ରେସନ କରିବା ନେଇକି। କାହିଁକି?
ତାର କାରଣ ଏଇଟା ମୁଁ କହିଲି, ଆପଣ ସେ ଯେଉଁ ଗୋଟେ ଗରିବ ଲୋକ, ତାର ଅଳ୍ପ ଧାନ ଅଛି, ବେଶୀ ନାହିଁ, ତାର ଟ୍ରାକ୍ଟର ନାହିଁ, ଟ୍ରକ୍ ନାହିଁ, କିଛି ନାହିଁ, ସେ ଅଳ୍ପ ଧର ଗୋଟେ ଶଗଡ଼ ହେଲା କି ଗୋଟେ ଆଣିଲା, ସେ ଆଜି 3 ଦିନ 4 ଦିନ ଅପେକ୍ଷା କଲା, ତା ଧାନକୁ ବର୍ଷାରେ ଓଦା ହେଇଯିବ, ବେଳେ ପରେ ମଧ୍ୟ ଏଫଏକୁ ତାକୁ ଫେରେଇ ଦେଉଛନ୍ତି। ତେଣୁ ସେ କାହିଁ ରିସ୍କ ନେବ? ସେ କହୁଛି ମୁଁ ଅଳ୍ପ, ମୋର ବେଶୀ, ତାର ନିଜେ ଖାଇଲା ପରେ ଭାଗ ଦେଲା, ଜମି ମାଲିକକୁ ଦେଇଦେଲା, ବାକି ଯାହା ତାକୁ ରହିଲା ତା ନିଜେ ଖାଇବ। ତାର ଅଳ୍ପ ଧାନ, ସେ କରିବ କ'ଣ? ସେ କାହିଁକିରି ଗୋଟେ ନେଇକିରି ସେଠି ଅପେକ୍ଷା କରିବ, 3-4 ଦିନ ଅପେକ୍ଷା କରିବ? ଆଉ ଯେକୌଣସି ଆପଣ ସିଷ୍ଟମରେ ଯିଏ ବଡ଼ ଲୋକ ତାର ଆଗେ ଯାଉଛି, ଯାହାର ବେଶୀ ତାର ଆଗେ ଯାଉଛି, ଆକୁ ଖାତିର କରିବେନି। ତେଣୁ ସେ ମୁଁ କାହିଁ ହଇରାଣ ହେବି, ମୁଁ ମୋର ଏଇଠି ଦେଲି, ଯାହା ହେଲା ମୋର ଚଳିଲା। ହେଲା କଥା। ପଞ୍ଚାୟତ ଯାହା ରବିବାବୁ କରିଛନ୍ତି, ପଞ୍ଚାୟତର ଅବ୍ୟସ୍ତ ଅଛି, କିନ୍ତୁ ସରକାର ଏଇଟା ତ ଚାଲିବ, ଏଇ ଯେଉଁ ଧାନ କଲେକ୍ସନ୍ ଚାଲିବ ହିଁ ଚାଲିବ। ଆପଣ କୌଣସି ସରକାର ଆସିଲେ ମଧ୍ୟ ଆପଣ ଯେଉଁ ଫୁଡ଼୍ ସିକ୍ୟୁରିଟି ଆକ୍ଟକୁ ବନ୍ଦ କରିପାରିବନି। ଧାନ ସବୁ ଚାଲିବ ହିଁ ପରିମାଣ ଚାଲିବ, ଯିଏ କେହି କରିପାରିବେନି, ସମସ୍ତେ କହିଲେ କରିପାରିବେନି। ତେଣୁ କାହିଁକି ଆଜିଠୁ ବ୍ୟବସ୍ଥା ହେଉନି? ପଞ୍ଚାୟତର ଗୋଡ଼ାଉନ୍ କରିବା କାହିଁକି ବ୍ୟବସ୍ଥା ହେଉନି? ପଇସାର ଅଭାବ ନାହିଁ, ନାବାର୍ଡ଼ ଟଙ୍କା ଦେଉଛି, ଗୋଡ଼ାଉନ୍ ତିଆରି କରିବ, ଗୋଡ଼ାଉନ୍ ତିଆରି କରିବ, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ତିଆରି କରି ପଞ୍ଚାୟତକୁ ଏମ୍ପାୱାରମେଣ୍ଟ ନ କଲା ପର୍ଯ୍ୟନ୍ତ ହେବନି। କାହିଁ 3 ଦିନ ପାଇଁ କହିବ? କାହିଁ ଧାନ ଅମଳଠୁ 3-4 ମାସ ଖୋଲା ନ ରହିବ? ପଞ୍ଚାୟତର ଲୋକ ରହିଲା, ସେ ଯେତେବେଳେ ଆଣି ଦେଲା ତା ସୁବିଧା ଦେଲା, ସୁବିଧା ଦେଲା।
ଏ ଯେଉଁ ଆସିଲା 3 ଦିନ ରହିବ, ତେଣୁ ଚାଷୀ କଦାପି କରିବନି।
ହୁଁ ହୁଁ
ସେ ନିଶ୍ଚୟ ବାହାରୁ ଆସି ଆପଣ ଆସିକି କେଉଁଠି ନା ଆନ୍ଧ୍ରପ୍ରଦେଶରୁ, ଛତିଶଗଡ଼ରୁ, ଆପଣ ବେଙ୍ଗଲରୁ ଆସି ଲୋକ ଆସି ନେଇ ଧାନ କିଣି ଘର ପାଖକୁ ନେଇ ପଳାଉଛନ୍ତି। କାହିଁ ପଳାଉଛନ୍ତି? ସେ କ'ଣ ଲାଭ କରୁନାହାନ୍ତି? ସେ ତ 200 ଟଙ୍କା କମରେ କଞ୍ଚା ମଚା ଧାନ ନେଇଗଲେ, ତାକୁ ସେମାନେ ପ୍ରୋସେସିଂ କରି ବିକ୍ରି କରୁଛନ୍ତି ବାହାରକୁ। ତେଣୁ ଯଦି ଆଜିଠୁ ପ୍ଲାନ୍ ନ କରିବା, କାହିଁକି ଫୁଡ଼ ସିକ୍ୟୁରିଟି ଆକ୍ଟରେ ଚାଲିବ ଚାଲିବ, କୌଣସି ସରକାରକୁ ବନ୍ଦ କରିପାରିବନି। ତାକୁ ଯିଏ ଯାହା ଟଙ୍କିଆ ଚାଉଳ ଆପଣ କ୍ରିଟିସାଇଜ୍ ଯାହା କରନ୍ତୁ, ଚାଲିବ। ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ଲାନ୍ କରିବା କଥା, କେମିତି ଏ ବର୍ଷ 5 ବର୍ଷ ପରେ ହେଉ, 3 ବର୍ଷ ପରେ ହେଉ, ଫେଜ୍ ୱାଇଜ୍ ଯେଉଁଠି ବେଶୀ, ଧରନ୍ତୁ ବରଗଡ଼ ଜିଲ୍ଲା, ଆପଣ ଯେଉଁଠି ବେଶୀ ଧାନ ଅମଳ ହେଉଛି ସେଇଟା ଆଗେ ତିଆରି କରନ୍ତୁ।
ହୁଁ ହୁଁ
ତାପରେ ଯେଉଁଠି କୋଷ୍ଟାଲ ଯେଉଁଠି ବେଶୀ ଅମଳ ହେଉଛି ସେଇଠି ଗୋଦାମ ତିଆରି କରନ୍ତୁ। ଏଇଟାକୁ
ଗୋଟେ କଥା କୁହନ୍ତୁ ଯେ ଗୋଟେ ପଟେ କୁହାଯାଉଛି ଯେ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି, ଚାହୁଁଛନ୍ତି ଏବଂ ତାକୁ ନେଇକି ଅଭିଯୋଗ ମଧ୍ୟ ଆସୁଛି ଏବଂ ବିଭିନ୍ନ ସମସ୍ୟା ଦେଖାଦେଉଛି, କିନ୍ତୁ ଅନ୍ୟପଟେ ଯେଉଁ ଟାର୍ଗେଟ ରଖୁଛନ୍ତି ଟାର୍ଗେଟ ଫିଲ୍ଅପ୍ ହେବା, ଗତ ବର୍ଷ 53 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ ରଖିଥିଲେ କିନ୍ତୁ ମାତ୍ର 50 ଲକ୍ଷ ଭିତରେ ରହିଗଲା।
ହେଇପାରିଲାନି, ରହିଗଲା।
ଏ କଥା କାହିଁକି ହେଉଛି?
ଶୁଣନ୍ତୁ, ଆପଣ କାହିଁକି ଦେଖନ୍ତୁ, ଆପଣ ଦେଖନ୍ତୁ, 1,50,000 ଟନ୍ ଧାନ ଅମଳ ହେଉଛି ଓଡ଼ିଶାରେ ଆଭରେଜ୍। କେଉଁ ଏ ବର୍ଷ କମିବାର, କେଉଁ ବର୍ଷ ପଡ଼ୁଛି। ତାପରେ ଏମାନେ 50 କିଣିଲେ, 50 ଲୋକ ଖାଇବାକୁ ରଖିଲେ, ଆଉ 50 ଯାଉଛି କୁଆଡ଼େ? ଆଉ 50 ଏଇ ଏମିତି ବିକ୍ରି ହେଉଛି, ଏଇ ବାହାର ଲୋକ ବିକ୍ରି କରୁଛନ୍ତି, ବାହାର ଲୋକ ଆସି ନେଉଛନ୍ତି।
ଓକେ
ଆପଣଙ୍କ ଓଡ଼ିଶାରେ ବେଶୀ କଲେକ୍ସନ୍ ହେଉଛି, ବେଙ୍ଗଲ କାହିଁ ହେଉନି? ବେଙ୍ଗଲରେ ମାର୍କେଟ ରେଟ୍ ହଉ, ଆପଣ ଯେଉଁ ମଣ୍ଡି ରେଟ୍ ହଉ, ବେଙ୍ଗଲ ଅଧିକା ରେଟ୍, ତାମିଲନାଡ଼ୁରେ ଅଧିକା ରେଟ୍। ଯେହେତୁ ତାଙ୍କର ଅଧିକା ରେଟ୍ ଅଛି, ତେଣୁ ସେମାନେ ସେଠି ଏଠିକି ଆସିବେ। ଏବଂ ତାଙ୍କର ଆପଣ ଦେଖନ୍ତୁ, ଆପଣ ଯେଉଁ ଚାଉଳ ଖାଉଛନ୍ତି, ଆମ ଯେଉଁ ବାବୁ ଭାଇମାନେ ଆପଣ ଭୁବନେଶ୍ୱରରେ ସବୁ ଛତିଶଗଡ଼ରୁ ଆସୁଛି, ସବୁ ଆସୁଛି ରାୟପୁର ଆସୁଛି। ଏଇ ଚାଉଳ ଧାନକୁ ନେଇ ସେମାନେ ଭଲ ପ୍ରୋସେସିଂ କରି ଚିକଣ ଚାକଣ କରି ଆଣି ବିକୁଛନ୍ତି। ଆମର ସେ ପ୍ରୋସେସିଂ ଇଣ୍ଡଷ୍ଟ୍ରି କାହିଁ? ଏ ବର୍ଷ ଚାଇନାକୁ ଚାଉଳ ଏକ୍ସପୋର୍ଟ ହେବ, ପ୍ରାଇମ୍ ମିନିଷ୍ଟର କରି ଆସିଲେ, ଏବେ ପୁଣି ଆରମ୍ଭ ହେଲାଣି। ତାଙ୍କ ଗ୍ରୁପ୍ ଆସି ଏକ୍ସପୋର୍ଟ ଆସିଲେ, ସବୁ ଠିକ୍ଠାକ୍ ରହିଲେ। ଓଡ଼ିଶାରୁ ଚାଉଳ ଗଲା କି? ଓଡ଼ିଶା ଚାଉଳ ଗଲା କି? ଓଡ଼ିଶାରେ ଆମର ପାରାଦୀପ ବନ୍ଦ ହେଇଛି, ଗୋଟେ ଗ୍ରାମ ଚାଉଳ ଏଠି ଯାଉଛି କି? ବିହନ ଆପଣ ବଙ୍ଗଳାଦେଶ ବହୁତ ନେଉଛି, ଆମର ବିହନ ପାଇଁ ପ୍ଲାନ୍ ହେଇଛି କି? ଖାଲି ଯେମିତି ଗୋଟେ ଗତାନୁଗତିକ ଚାଲିଛି। ଆପଣ କେଉଁଠି ଆପଣ ବାସନା ଧାନ ଓଡ଼ିଶାରେ ବହୁତ ହେଉଛି, ବହୁତ ବି ହେଉଛି, ତାର ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି କି?
ସେଟା ଏକ୍ସପୋର୍ଟ ଭେରାଇଟି।
ଖାଲି ଆମେ କାହିଁ ଡିପେଣ୍ଡ କରିବା ସେ ଯେଉଁ ମଣ୍ଡି ଉପରେ, ଯେହେତୁ ଅଲ୍ଟରନେଟ୍ ନାହିଁ ଯେଉଁ, ତେଣୁ କୌଣସି ପ୍ଲାନିଂ ନାହିଁ ଯେ ଧାନ ଚାଷୀ ମଧ୍ୟ ଉପକୃତ ହୋଇପାରିବ।
ଓକେ ଓକେ ହୁଁ ହୁଁ
ଧାନ ଖାଲି ମଣ୍ଡି ପାଇଁ ନୁହଁ, ଧାନ ମଧ୍ୟ ଏକ୍ସପୋର୍ଟ ହୋଇପାରିବ। ଚାଇନା ନେବ, ବର୍ତ୍ତମାନ ନନ୍ ବାସୁମତୀ ଚାଇନା ନେଲା, ତାକୁ ଏକ୍ସପୋର୍ଟ।
ଠିକ୍।
ଆମର କେଉଁଠି ମୋତେ କଳ ମୋତେ କହିଲେ
ଓକେ ଓକେ ଶ୍ରୀଯୁକ୍ତ ରବି ଦାସ, ବାକି ରାଜ୍ୟର ବ୍ୟବସ୍ଥା କ'ଣ ଏବଂ ଆମ ରାଜ୍ୟର ବ୍ୟବସ୍ଥା ଭିତରେ କ'ଣ ଫରକ?
ନାଇଁ, ଏଇଟା ଦେଖନ୍ତୁ,
ଏଇ ସମସ୍ୟା ସବୁଠି ରହିଛି ନା କେବଳ ଓଡ଼ିଶାରେ?
ନାଇଁ, ଓଡ଼ିଶାରେ କ'ଣ ହେଇଛି ଆପଣ ଦେଖନ୍ତୁ ପଞ୍ଜାବ, ହରିୟାଣା, ସେଠାରେ ଏଇ ଯେଉଁ ତାଙ୍କର ପ୍ରାଇମେରୀ ଯେଉଁ ଧାନ ସଂଗ୍ରହ କରିବାର ବ୍ୟବସ୍ଥିତ ସେଠି ବହୁତ ବ୍ୟବସ୍ଥିତ ସେଟା।
ଆଜ୍ଞା, ପଞ୍ଜାବ ହରିୟାଣାରେ ତ ଗହମ ସେଠି ମୁଖ୍ୟତଃ।
ନାଇଁ, ସେ ଧାନ କରୁଛନ୍ତି, ସେମାନେ ଧାନରେ ବର୍ତ୍ତମାନ ନମ୍ବର 1।
ପଞ୍ଜାବ ଧାନ ବି ଅଧିକା ଧାନ, କାରଣ ଗହମ ଖାଉଛନ୍ତି ତ ଧାନ ବିକୁଛନ୍ତି, ନମ୍ବର 1 ସେମାନେ।
ଆଜ୍ଞା। ହୁଁ ହୁଁ
ତେଣୁ ସେମାନେ ଯେଭଳି ଭାବରେ ବ୍ୟବସ୍ଥିତ ସେଠି, ସେମାନେ କାରଣ ବିକିଲେ ହିଁ ତାଙ୍କର ଆୟ, ସିଏ ଆଉ କିଛି ତାଙ୍କୁ ଖାଇବା ପାଇଁ ରଖନ୍ତିନି, ସେ ପୁରାଟା ବିକ୍ରି କରିବେ ଏବଂ ବିକ୍ରି କରନ୍ତି ମଧ୍ୟ।
ହୁଁ ହୁଁ ଓକେ। ହୁଁ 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 ହୁଁ
ଏବଂ ସେଠି ଟିକେ ଅଧିକା, ଆପଣ ଯେତେବେଳେ ସାରା ଦେଶରୁ ସଂଗୃହୀତ ନ ହେଉଥିଲା, ଭାରତବର୍ଷର ସବୁଯାକ ଜିନିଷ କେବଳ ସେଇମାନଙ୍କ ରାଜ୍ୟରୁ ସଂଗୃହୀତ ହେଉଥିଲା।
ହୁଁ ହୁଁ
ତେଣୁ ସେଠି ଯେଉଁ ବ୍ୟବସ୍ଥାଟା ହେଇଛି, ଏଠି ସେ ବ୍ୟବସ୍ଥା ହେଇନି।
ଆଜ୍ଞା।
ଏବଂ ଚାଷୀ ସେଠି କାମ କରନ୍ତି ଫର୍ କମର୍ସିଆଲ ପର୍ପସ୍।
ସେଠି ବ୍ୟବସ୍ଥାଟା କ'ଣ ଟିକେ କହିବାକୁ ଚାହିଁକି, ଯୋଉଟାକି ଆମ ରାଜ୍ୟ ପାରୁନାହିଁ?
ନା, ଆମ ରାଜ୍ୟରେ ଏଇ ଯେଉଁ ବ୍ୟବସ୍ଥାଟା, ମାନେ ଚାଷୀଟା ତାର ମୂଲ୍ୟ ପାଇବ, ଉପଯୁକ୍ତ ମୂଲ୍ୟ ପାଇବ ଏବଂ ଚାଷୀ ପାଖରେ ମଣ୍ଡିର ସୁବିଧା ସୁଯୋଗ ଏବଂ ସାଙ୍ଗେ ସାଙ୍ଗେ ପାଇବାର ଯେଉଁ ବ୍ୟବସ୍ଥା, ସେଇଟା ବହୁତ ସେଠି ବହୁତ ସମ୍ପ୍ରସାରିତ ସେ ଜାଗା ମାନଙ୍କରେ, କାହିଁକି ସେଠି ବହୁତ ଉତ୍ପାଦନ ହୁଏ ଏବଂ ନକଲେ ପାରିବେନି।
ହୁଁ ହୁଁ ଓକେ। ହୁଁ ହୁଁ
ଓଡ଼ିଶାରେ ନଥିଲା, ଓଡ଼ିଶାରେ ଏବେ ହେଉଛି।
ହୁଁ ହୁଁ
ଓଡ଼ିଶାରେ ଏବେ ଏ ଯେଉଁ ସିନା କହୁଛନ୍ତି ଗଲା ବର୍ଷ ହେଇନି, କିନ୍ତୁ ଗଲା କେତେ ବର୍ଷ ହେଲା ଆମର ଧାନର ସଂଗ୍ରହ ଯଦି ଦେଖିବେ ବଢ଼ି ବଢ଼ି ଚାଲିଛି, ନ ବଢ଼ୁଛି ତା ନୁହେଁ।
ଆଜ୍ଞା। ହୁଁ ହୁଁ
ଏବଂ ଓଡ଼ିଶାରେ ଗୋଟେ ଦୁର୍ଭାଗ୍ୟ କଥା ହେଉଛି, କେବଳ ଧାନ ବ୍ୟତୀତ ଅନ୍ୟ କୌଣସି ଫସଲ ଆମର ସଂଗ୍ରହ କେଉଁଠି ବ୍ୟବସ୍ଥା ନାହିଁ ଅଛି କି? ଯଦି ଅନ୍ୟ ସବୁଥର MSP କେନ୍ଦ୍ର ସରକାର ଫିକ୍ସ କରୁଛନ୍ତି, ମୁଗଠୁ ଆରମ୍ଭ କରି ବିରିଠୁ ଆରମ୍ଭ କରି ସେତେ ପ୍ରକାର ଅଛି, ଚିନାବାଦାମଠୁ ଆରମ୍ଭ କରି ହେଉଛି, କିନ୍ତୁ ତାର ସଂଗ୍ରହ କେହି କରୁଛି କି?
ହୁଁ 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 ସବୁକିଛିର। ଆଜ୍ଞା।
କେହି କରୁନି। ସେମାନେ ସର୍ବନିମ୍ନ ମୂଲ୍ୟ ମଧ୍ୟ ଚାଷୀ ପାଆନ୍ତିନି ଏଇସବୁଥିରେ। ଏବଂ ଆକୁ ମଧ୍ୟ ଆମେ କରିବାର କୌଣସି ବ୍ୟବସ୍ଥା ରାଜ୍ୟରେ କରିନୁ। ଏବଂ ଏକଥା ମଧ୍ୟ କୁହାହେଉଛି, ଯେଉଁଠି ସର୍ବନିମ୍ନ ମୂଲ୍ୟ ସହାୟକ ମୂଲ୍ୟ ନ ପାଇବେ ଚାଷୀ, ଯେଉଁଟା ଗ୍ୟାପ୍ ରହିଗଲା ମାର୍କେଟ ଆଉ ଆ ଭିତରେ ରହିବ, ତାକୁ ପୂରଣ କରିବା ପାଇଁ ଯେମିତି ମଧ୍ୟପ୍ରଦେଶ ବ୍ୟବସ୍ଥା ହେଇଛି, ଏଠି ମଧ୍ୟ ହେବା ଉଚିତ ଯେ ଯେଉଁ ଗ୍ୟାପ୍ ହେଇଯାଉଛି ମାର୍କେଟ ଏବଂ ଚାଷୀ ପାଇବା ଭିତରେ, ସେ ଗ୍ୟାପ୍ଟାକୁ ପୂରଣ କରିବା ପାଇଁ ଷ୍ଟେଟ୍ ଇଣ୍ଟରଭିନ୍ କରୁଛି। ତ ସେଇଟା ନହେଲା ପର୍ଯ୍ୟନ୍ତ ଚାଷୀ ପ୍ରକୃତରେ ଯାହା ଉତ୍ପାଦନ କରୁଛି, ଆମର କ'ଣ ଏଇ ଯେ ଆଜି ଚାଷୀମାନଙ୍କର ଆସୁଛି ଏକରୁ ଦକ୍ଷିଣରୁ ଆସୁଛି, ସେଠି ଉତ୍ତରରୁ ମଧ୍ୟ ବି ଚାଷୀମାନେ ଆସୁଛନ୍ତି, ନବନିର୍ମାଣ କୃଷକ ସଂଗଠନ ଏଥିରୁ ଆସୁଛନ୍ତି। କ'ଣ ପ୍ରାଇସ୍ ଗୋଟେ ମୂଳ କଥା। ଯେମିତି ସୁରକ୍ଷା ଗୋଟେ ଚାଷୀମାନଙ୍କ ପାଇଁ ସୁରକ୍ଷା କଥା ମଧ୍ୟ ଗୋଟେ ବଡ଼ ଦାବି ରହିଛି, କିନ୍ତୁ ଚାଷୀମାନେ ମୂଲ୍ୟ ପାଉନାହାନ୍ତି। ଯେଉଁମାନେ ଯାହା କରୁଛନ୍ତି ସେ ଅନୁସାରେ ରାଜ୍ୟ ସରକାର ନିଜେ ମଧ୍ୟ ମାନୁଛନ୍ତି ଯେ ବିଧାନସଭାରେ ଯାହା ପ୍ରସ୍ତାବ ଗୃହୀତ ହେଲା। କିନ୍ତୁ କଥା ହେଉଛି ଯାହା ବି ମୂଲ୍ୟ କେନ୍ଦ୍ର ସରକାର MSP ଧାର୍ଯ୍ୟ କରୁଛନ୍ତି ତାହା ଚାଷୀ ପାଉଛନ୍ତି କି? ଆପଣ ଧାନର ତ ଟିକେ ସଂଗ୍ରହ ହେଉଛି, ତାକୁ ସୁଧାରିବେ ବା ତା ଦେହରେ ଯେଉଁ ଦୁର୍ବଳତା ଯେମିତି କହିଲେ କାଣ ଯାହା ଏଗୁଡ଼ା ସବୁ କାଟିବେ। ଛତିଶଗଡ଼ରେ ଯେଉଁ ହିସାବରେ ଧାନ ସଂଗ୍ରହ ହେଉଛି, ମୋର କହିବା କଥା ଓଡ଼ିଶାରେ ଧାନ ସଂଗ୍ରହରେ ତାଠୁ ଅଧିକ ତ୍ରୁଟି ଦେଖାଦେଉଛି। ଛତିଶଗଡ଼ରେ କାଣ୍ଟ ହେଉନାହିଁ, ଏଠି କାହିଁ କାଟ କରାଯାଉଛି? କାହିଁ 5% କାଟୁଛନ୍ତି କଳାହାଣ୍ଡି ଜିଲ୍ଲାରେ, ଅନ୍ୟ ବହୁ ଜିଲ୍ଲାରେ କାହିଁ କାଟି ଦେଉଛନ୍ତି? ଚାଷୀ 5% ନିଶ୍ଚୟ କାଟିଲେ, କାହିଁ କାଟୁଛନ୍ତି?
ସେଠି ବୋନସ୍ ଦିଆହେଉଛନ୍ତି, ଲୋକ ବାଧ୍ୟ ହେଉଥିବା ପାଇଁ
ସେଠି ଚାଷୀମାନଙ୍କୁ ବୋନସ୍ ଦିଆଯାଉଛି, 200 ଟଙ୍କା ବୋନସ୍ ଦିଆଯାଉଛି, ଏଠି କହୁଛି କେନ୍ଦ୍ର ସରକାର ମନା କରିଦେଲେ।
ସେମାନେ ସେଠି କେତେ ସେମାନେ ଦେଲେ କେମିତି?
ଏଇଟା ଗୋଟେ ପିକୁଲିଆର କଥା ନୁହେଁ। ତ ୟାକୁ ମଧ୍ୟ ବି ବିଚାରକୁ ନେବା ଆମେ ଚାଷୀମାନଙ୍କ କଥା ବିଚାର କଲାବେଳେ ଏବଂ ଧାନ ସଂଗ୍ରହ। ମୁଁ ଭାବୁଛି ଏଠି ଯେ ସମବାୟ ମନ୍ତ୍ରୀମାନେ ହେଉଛନ୍ତି, ଯେଉଁମାନେ ଏ ବ୍ୟବହାର ଦେଖୁଛନ୍ତି, ସେମାନେ ବେଶୀ ମିଲରମାନଙ୍କ ଉପରେ, ମିଲ୍ମାନଙ୍କ ଉପରେ ନିର୍ଭର କରୁଛନ୍ତି। ମିଲରମାନେ ହେଉଛନ୍ତି ତାଙ୍କର ସବୁ କିଛି।
ଓକେ
କିନ୍ତୁ ଏଇ ଯେଉଁ ଆଭିମୁଖ୍ୟ ଏଠି ସମବାୟ ବିଭାଗର ଯେ ବା ଖାଦ୍ୟ ବିଭାଗର ମିଲରମାନଙ୍କ ଉପରେ ଦୃଷ୍ଟି, ମିଲରମାନଙ୍କ ଉପରେ, କାହିଁକିନା ସେଇମାନେ ହିଁ ତାଙ୍କ ବ୍ୟବସ୍ଥାକୁ ଦେଇପାରିବେ। ଆଉ ଏଇଥିରେ ବର୍ତ୍ତମାନ ଯେଉଁଟା ଧାନ ସଂଗ୍ରହରେ ମୁଁ କହିଲି ଯେଉଁ ପଇସା ଆଦାୟ ହେଉଛି ସମବାୟ ଜରିଆରେ ଶହ ଶହ କୋଟି ଟଙ୍କା ଆଦାୟ ହେଉଛି, ତା ମଧ୍ୟ ଆଙ୍କ ହାତକୁ ଆସୁଛି।
ଓକେ ଓକେ, ସେ
ଟ୍ରାନ୍ସପୋର୍ଟରେ ଆହୁରି ଗୋଟେ ପଇସା
ମୁଁ ଗୋଟେ କଥା କହୁଛି।
ଦେଖନ୍ତୁ ଆଜ୍ଞା।
ମୁଁ ଏବେ ଯାଇଥିଲି ରାଉରକେଲା। ରାଉରକେଲାରୁ ଗୋଟେ ସେ ଗୋଟେ ଅଭ୍ୟାସ, ସେ ଗୋଟେ କେତେକ ଗୋଟେ ନୂଆ ଗାଁ ବ୍ଲକର କେତେକ ଗାଁକୁ ଯାଇଥିଲି। ଗୋଟେ ଗାଁର ଆଦିବାସୀ ଗାଁ, ମୋର ଆଦିବାସୀ ଗାଁ, ସେମାନେ ବିଭିନ୍ନ କଥା ଦେଖିଲେ। ଗୋଟେ ଚାଉଳ ଦେଖିଲେ ମୋତେ ଆଣି, ସାର୍ ଦେଖନ୍ତୁ ଚାଉଳ। ସେ ଗୋଟେ ଡବା ଡବା ଚାଉଳ ଆଣିଲେ। ଚାଉଳ କଲେ ସେ କହିଲେ ଗୋଟେ କେଜି ହେବ। ଗୋଟେ ଚାଲୁଣି ଆଣି ଚଲେଇଲେ, ତା ଦେହରୁ 150 ଗ୍ରାମ ବାହାରିଲା ଖୁଦ ଚାଉଳ, ଭଙ୍ଗା ଚାଉଳ। ସେ ଚାଉଳ ମଧ୍ୟ ଆହୁରି ଭଙ୍ଗା ଚାଉଳ ରହିଲା, ବାହାରିଲାନି, ବାହାରିଲା। ସେ କହିଲେ ଦେଖନ୍ତୁ ଆମକୁ, ଆମେ ଆଦିବାସୀ ଲୋକ ବୋଲି ଆମକୁ କେମିତି ଠକୁଛନ୍ତି। ସେ ଲୋକ ବି ତା ଚାଲକ ଯିଏ ସରକାରୀ ଚାଉଳ, ଯେଉଁ ଟଙ୍କିଆ ଚାଉଳ, ତାର କ'ଣ ହେଲା, ତାର ଜଣେ ଚାଲକ ଥିଲା, ସେ ଟିକେ ଯାଇ ଦାଦନ ଖଟୁଛି, ସେ ଟିକେ ଚାଲାକ କଥା କହିଲା।
ସରକାରୀ ଚାଉଳ
କହିଲା ସାର୍ ଆମେ ଶୁଣୁଛୁ ଏଇ ଚାଉଳକୁ 30 ଟଙ୍କାରେ ସରକାର କିଣୁଛି, କିଣି ଆମକୁ ଦେଉଛି, ଆମେ ଏଇ ଚାଉଳ 20 ଟଙ୍କାରେ କିଏ ନେବେନି, ବାହାରେ ବିକ୍ରି ହେବ। ତ ମୁଁ ତାହେଲେ ଆମକୁ କଟନୀ ଛଟନୀ କରୁଛନ୍ତି, ଆମକୁ ଏଫଏକୁ କହୁଛନ୍ତି, ଆମକୁ ନେଲା ବେଳେ, କିନ୍ତୁ ଦେଲାବେଳେ ଏଇ ଚାଉଳ କେମିତି ମିଳୁଛି କିଏ ଦେଖିଲା? ମୁଁ ଗୋଟେ ଫୁଡ଼୍ କମିଶନକୁ ମୁଁ ଗୋଟେ ତାର ଫଟୋ ସହିତ ପଠେଇଛି, ମାନେ ଦେଖିବା ପାଇଁ ଘଟଣା କ'ଣ ଏଇ ଏମିତି ମାନେ ଏଇଟା କ'ଣ, ଏଇଟା ନିଶ୍ଚିତ ମିଲର ସହିତ ଯେଉଁ ସପ୍ଲାଏ ଡିପାର୍ଟମେଣ୍ଟ କ'ଣ ହାତ ଥିବ। କାହିଁକି ଭଙ୍ଗା ଚାଉଳ ଦିଆଯିବ? ଭଙ୍ଗା ଚାଉଳ ତ ନୁହଁ, ଆପଣ ସଲଡ଼ ମିଲ୍ ଦିଆଯିବ, ଚାଉଳ ଭଙ୍ଗା ଚାଉଳ ତ ରହିବନି, ସେ କେମିତି ଦିଆ ଚାଲୁଛି? ଏଇ ହେଉଛି ମାନେ ଆକ୍ଚୁଆଲି ଫିଲ୍ଡ କଣ୍ଡିସନ୍। ଆମେ କେହି ସେ ଗରିବ କିଏ କହିବ ଆମ କଥା କିଏ ଶୁଣୁନି, ତାଙ୍କ କଥା କିଏ ଶୁଣିବ? ଭଙ୍ଗା ଚାଉଳ ସେମାନେ ତାଙ୍କୁ ଦେଉଛନ୍ତି, କିନ୍ତୁ ସହରରେ ଦେଉନାହାନ୍ତି। ସହରରେ ଭୟ ଟିକେ ଅଛି, ଆପଣ ଟିଭି ବାଲା ଅଛନ୍ତି, ସବୁ ଅଛନ୍ତି, ଯାଇ କାଳେ ଦେଖିବେ ବୋଲି ସେ ସହର ଲୋକକୁ ଦେଉନାହାନ୍ତି। ଏଇ ହେଲା ଘଟଣା ସରକାରଙ୍କର।
ତ ମିଲର ଆଉ ସରକାରୀ କଳ ଭିତରେ ଆପଣଙ୍କୁ ଲାଗୁଛି ଗୋଟେ ମଧୁଚନ୍ଦ୍ରିକା ରହିଛି, କିନ୍ତୁ ସରକାର ତ ଏ କଥାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ। ଆରେ ସରକାର ଯଦି
ମିଲର ମାନଙ୍କ ଉପରେ ରେଡ୍ କରାଯାଉଛି ବିଭିନ୍ନ ସମୟରେ।
ନାଇଁ, ସରକାର ଯଦି ଡିପେଣ୍ଡ କରିବେ ମିଲର ଉପରେ ଗୋଡାଉନ୍ ପାଇଁ, ତେଣୁ ସେ ତ ସୁବିଧା ନେବେ ହିଁ ନେବେ। ଆପଣ ସରକାର ଡିପେଣ୍ଡ କରୁଛନ୍ତି ଗୋଡାଉନ୍ ପାଇଁ ତାଙ୍କ ଉପରେ, ଆଙ୍କର କିଛି ନାହିଁ। ଯଦି ଆଙ୍କର ଥାନ୍ତା ସେ କାହିଁ ଏତେ କରନ୍ତେ? ତୁ ଚାଉଳ ନେ ଦେ, ତୁ ଚାଉଳ, ତୁ ଧାନ ନେ, ତୁ ଆମକୁ ଏତେ ଧାନ ନେ, ମଧ୍ୟ ଚାର୍ଜ ନେଉଛନ୍ତି ସେମାନେ, କହୁଛନ୍ତି ସେ ମଉଛନ୍ତି ଥବେଲେ
ପ୍ରୋସେସିଂ ଚାର୍ଜ ସେମାନେ ନେଉଛନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଗୋଡାଉନ କରିଦେଲେ ସମସ୍ୟାର ସମାଧାନ ହେଇଯିବ?
ମୁଁ କିଏ ନ ଜାଣିଛି? ହଁ, ବହୁତ
ନାଇଁ, ଖାଲି ଗୋଡାଉନ୍ କଲେ ଇଏ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବ୍ୟବସ୍ଥିତ କରିବା ପାଇଁ ଗୋଟେ ମାନସିକତା ଦରକାର, ସଂକଳ୍ପ ଦରକାର।
ଓକେ,
ସେ ସଂକଳ୍ପ ବର୍ତ୍ତମାନ ଖାଦ୍ୟ ଯୋଗାଣ ବିଭାଗରେ ଦେଖାଯାଉ ନାହିଁ। ସେ ସଂକଳ୍ପ ଯେ ଆମେ ୟାକୁ ଦୁର୍ନୀତିମୁକ୍ତ କରିବୁ, ଚାଷୀର ପ୍ରାପ୍ୟତାକୁ ଦେବୁ, ଏଥିପାଇଁ ଯେଉଁ ସଂକଳ୍ପ ଦରକାର ସେ ସଂକଳ୍ପ ଅନେକ ସ୍ଥଳରେ ନାହିଁ। ଏମାନେ ଯଦି ଆମର ଏଠି ଅନେକ କଥା ହେଉଛି, ଅନେକ କଥାରେ ଲୋକମାନେ ସାଧାରଣ କଥାରେ ଛୋଟିଆ କଥାରେ ଆମର ଲୋକମାନେ ଅନେକ ସମୟ ସନ୍ତୁଷ୍ଟ, ଯାହା ତ କୃତ ମିଳିଲା କିଛି। ଏବାରେ ଯେମିତି ଏ ବର୍ଷ ଯେହେତୁ କିଛି
ଅଳ୍ପରେ ସନ୍ତୁଷ୍ଟ ହେବାର ମାନସିକତା।
200 ଟଙ୍କା ବଢ଼ିଛି, ଯେ କିଛି ପଇସା ଅଧିକ ଆସିବ ବୋଲି ଭାବୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀ ତା ମୂଲ୍ୟ ପାଉଛି କି? ଚାଷୀ ପ୍ରାପ୍ୟ ପାଇଲା, ଯେଉଁଟା ପାଇଲା, ଯେଉଁଟା ତାର ପ୍ରାପ୍ୟ ମଧ୍ୟ ସେଇଟା ମଧ୍ୟ ତା ପାଖରେ ଠିକ୍ ଭାବରେ ପହଞ୍ଚିଲା କି ନାହିଁ?
ଓକେ ଓକେ,
ଏଥିପାଇଁ ଯେଉଁ ବ୍ୟବସ୍ଥା ଦରକାର ଏବଂ ଏଥିପାଇଁ ପଇସାର ଅଭାବ ନାହିଁ। ସରକାର ପାଖରେ ପଇସା ଅଛି, ଯୋଗାଣ ବିଭାଗରେ ପଇସା ଅଛି, ସମବାୟ ପାଖରେ ପଇସା ଅଛି, ଶହ ଶହ କୋଟି ଟଙ୍କା ଲାଭ କରି ରଖିଛନ୍ତି, କିନ୍ତୁ ତାକୁ ଖର୍ଚ୍ଚ କରୁନାହାନ୍ତି
ପଇସା ଅଭାବ ନାହିଁ କିଛି, ଗୋଡାଉନ୍ ପଇସା ଅଭାବ ନାହିଁ।
ଓକେ,
ଏବଂ ତଥାପି ଅନେଇଛନ୍ତି ମିଲରମାନଙ୍କ ଉପରେ। ମିଲର କେଉଁ ମିଲରଠୁ କେତେ, ଯେଉଁ ମିଲର କହିଲେ ଯେଉଁ ମଧୁଚନ୍ଦ୍ରିକା କଥା, ଆପଣ ଯଦି ଦେଖିବେ ଏହି ସମୟରେ ଏମାନଙ୍କର ସବୁ ମିଲରମାନଙ୍କ ସହିତ ଏମାନଙ୍କର ଭେଟଭାଟ, ଯୋଗାଣ ବିଭାଗ କର୍ମକର୍ତ୍ତାମାନଙ୍କର, ଜିଲ୍ଲାପାଳମାନଙ୍କର ଯୋଗାଯୋଗ, ମନ୍ତ୍ରୀଙ୍କର ଯୋଗାଯୋଗ, ଭେଟ ଆପଣ ଦେଖୁନାହାନ୍ତି କେଉଁମାନଙ୍କ ସାଥିରେ ବେଶୀ।
ନିଶ୍ଚିତ ରୂପେ। ଆଜ୍ଞା, ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ। ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ଯେଉଁ ଯେଉଁ ସମସ୍ୟା ଗୁଡ଼ିକ, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଏଠି ସାମ୍ନାକୁ ଆସିଲା, ଯଦି ଛତିଶଗଡ଼ ରହିପାରୁଛି, ଯଦି ପଞ୍ଜାବ ହରିୟାଣା ରହିପାରୁଛି, ଓଡ଼ିଶାରେ କାହିଁକି ସମ୍ଭବ ହୋଇପାରିବ ନାହିଁ? ଏବଂ ଯେଉଁ କଥା କହିଲେ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଖୁଣ୍ଟିଆ, ଯେ ଏଥିପାଇଁ ମାନସିକତାର ଦରକାର ଏବଂ ଆନ୍ତରିକତା ଏବଂ ସଂକଳ୍ପବଦ୍ଧ ଯଦି ହେବା, ତାହେଲେ ଚାଷୀମାନଙ୍କର ଏ ଧାନ ସଂଗ୍ରହକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ଦୂର କରାଯାଇପାରିବ। ତ ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।